ହାଇ ଫ୍ରେଣ୍ଡସ୍, ମୁଁ ସୌରଭ। ତ ଟିସିଏସ୍ର ଆମେ ଯେଉଁ କୋଶ୍ଚିନ୍ ଚଲେଇଛେ, ଆମେ ଟିସିଏସ୍ର ଆମେ ଫରେଷ୍ଟ ଗାର୍ଡ଼ ବା ଆର୍ଆଇର ଯେଉଁ ଟପ୍ କୋଶ୍ଚିନ୍କୁ ଆମେ ମିକ୍ସ ପ୍ରାକ୍ଟିସ୍ କରିବା। ଆମେ ଗୋଟେ ବେଷ୍ଟ 20 ସିରିଜ୍ ଚାଲିଛି, ଭଲ ରେସ୍ପନ୍ସ ରହୁଛି। ତ ଏଇଟା ହେଲା ତାର ପାର୍ଟ 3। ଆପଣ ଯଦି ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ। ତ ଏ ସିରିଜ୍ଟା ଚାଲିବ, ବହୁତ ଭାଇମାନଙ୍କୁ ହେଲ୍ପଫୁଲ୍ ହେଉଛି। ଭାଇମାନେ ଭଲ ଭଲ ସବୁ କମେଣ୍ଟ କରୁଛନ୍ତି। ତ ଯାହା ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଯେଉଁ ଯେଉଁ ଟପିକ୍ ଆପଣ ଦରକାର, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। କାହିଁକିନା ଏଥିରେ ଆମେ ମିକ୍ସ ପ୍ରାକ୍ଟିସ୍ କରୁଛେ। ଟପିକ୍ ୱାଇଜ୍ ତ ଆଣିଲେ ଏବେ ବହୁତ ଟାଇମ୍ ଯିବ ଭାରି। ଆପଣଙ୍କୁ ଏକ୍ଜାମ୍ରେ ତ ମିକ୍ସ କୋଶ୍ଚିନ୍ ପଡ଼ିବ। ତ ଆମେ ଏଥିରେ ସବୁ ମେନ୍ସୁରେସନ୍, ଆଡ଼ଭାନ୍ସ ମ୍ୟାଥ୍, ଜୋମେଟ୍ରି, ଯାହା ଯାହା ପକାଉଛି, ଗୋଟେ 20 ମାର୍କ ଭିତରେ ଯାହା ପକାଉଛି, ମୁଁ ତାକୁ ଦେଖୁଛି, ସବୁ ସିଫ୍ଟରୁ ବାଛି ବାଛିକି ବେଷ୍ଟ କୋଶ୍ଚିନ୍କୁ ଆଣିକି ଗୋଟିଏ କମ୍ପାଇଲ୍ କରିକି ତାର ବେଷ୍ଟ ସଲ୍ୟୁସନ୍ଟା ମୁଁ ଏଇଟା ଦେଉଛି। ଯଦି ବି ଆପଣ ୟାଠୁ ଭଲ ସଲ୍ୟୁସନ୍ ଜାଣିଛନ୍ତି, ଆପଣ କହିପାରିବେ, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିଦେବି। ତ ମୁଁ ଯେମିତି ଆପ୍ରୋଚ୍ ସଲ୍ଭ କରେ, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ତ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ, ସେୟାର ଫେୟାର କରନ୍ତୁ ଟିକେ, ଯେମିତି ଆଉ ଟିକେ ମୋଟିଭେଟ୍ ଲାଗିବ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଏମିତି କଣ୍ଟେଣ୍ଟ ପାଇ ଚାଲିବେ। ତ ଏଇଟା ରହିଲା third part. Part 1, part 2 ଆପଣ ଦେଖିପାରିବେ ଚ୍ୟାନେଲରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍, ଫାଷ୍ଟ ପଜ୍ କରିକି ସଲ୍ଭ କରିବେ, ତାପରେ ମୁଁ ଆପ୍ରୋଚଟା ଦେଖିବେ। କ'ଣ କହିଥିଲା? ଏ ଓ ବି ଗୋଟେ କାମକୁ ଏକ୍ସ ଦିନରେ ଶେଷ କରିପାରିବେ। ନା ଦେଖିବା, ଏ ପ୍ଲସ୍ ବି ଗୋଟେ କାମକୁ ଏକ୍ସ ଦିନରେ ଶେଷ କରିପାରିବେ, ତାହେଲେ ଏ ଏକାକି ସେ କାମକୁ ଏକ୍ସ ପ୍ଲସ୍ 3 ଦିନରେ କାମ କରିପାରିବେ। ଅବଭିୟସଲି ଏଇଟା ହେବ, କାହିଁକିନା ଦେଖନ୍ତୁ, ଯଦି ଏ ବି ଦୁଇ ଜଣ ମିଶିକି ଏକ୍ସରେ କରୁଛନ୍ତି, ଏ ଏକୁଟିଆ କଲେ ଅଧିକ ଟିକେ ଲାଗିବ ନା ନାହିଁ? ତ ଏକ୍ସରୁ ଟିକେ 3 ଦିନ ଅଧିକ ଲାଗିବ। ସେମିତି ଯଦି ବି ଖାଲି ଏକା କରିବ, ଏ ବି ମିଶିକି ଏକ୍ସରେ କାମ, ଏକ୍ସ ଟାଇମ୍, ଏକ୍ସ ଦିନରେ କାମ କରିଦେଉଛନ୍ତି, ଯଦି ବି ଏକୁଟିଆ କରିବ, ଯାହା ଟିକେ ଅଧିକ ଟାଇମ୍ ଲାଗିବ ନା ନାହିଁ? ତ କେତେ ଲାଗିଛି? ଏକ୍ସ ପ୍ଲସ୍ 12 ଦିନ ତାକୁ ଲାଗିବ। ତ ଏଇଟା ହେଲା ପୁରା କନସେପଚୁଆଲ ଜିନିଷ ଗୋଟେ। ଯଦି ଏମିତିଆ ସିନାରିଓ ଫର୍ମେସନ୍ ହେଉଛି, ମାନେ ଯଦି ଏ ବି ଗୋଟେ କାମ ଏକ୍ସ ଦିନରେ କରିବେ, ଖାଲି ଏ ଏକ୍ସ ଟୁ କିଛି ବାଟେ ଅଧିକ କରିବ, ଖାଲି ବି କିଛି କିଛି ଦିନ ଅଧିକ ଲାଗିବ। ତ ଯଦି ଅଧିକ ଦିନ ଲାଗିଗଲା, ତାହେଲେ ଏକ୍ସ is କ'ଣ ଫର୍ମୁଲା ହେଲା? ଡାଇରେକ୍ଟ ଫର୍ମୁଲା ହେଲା ରୁଟ୍ ଓଭର ଅଫ୍ 12 ଇଣ୍ଟୁ 3। ମାନେ ଏଇ ଯେଉଁ ଦୁଇଟା ଏକ୍ସଟ୍ରା ଟାଇମ୍ ଦେଇନି, ଆ ଦୁଇଟାକୁ ଗୁଣିକି ତା ରୁଟ୍ ଓଭର ନେଇଯିବେ, ଆପଣ ଡାଇରେକ୍ଟ ଏକ୍ସର ଭ୍ୟାଲୁ ପାଇଯିବେ। ଏଇଟା ଗୋଟେ କନସେପ୍ଟ ଅଛି। ଡାଇରେକ୍ଟ 12 36, ରୁଟ୍ ହେଲା 6, ଡାଇରେକ୍ଟ କରିଦେଇ ପଳେଇବେ। ଏଇଟା ଗୋଟେ କନସେପ୍ଟ ହିଁ, ଡାଇରେକ୍ଟ କନସେପ୍ଟ ହିଁ କୋଶ୍ଚିନ୍ କରିଦେଇଛି। ମାନେ ଏଇ କନସେପ୍ଟକୁ ବେସ୍ କରି ବହୁତ କୋଶ୍ଚିନ୍ ଆସେ। ତ ଆମେ କହିଥିଲି, ଯଦି ଏମିତି ଦେଇଥିବ, ଏଇ ଏ ବି ମିଶିକି ଗୋଟେ କାମକୁ ଏକ୍ସ ଟାଇମ୍ରେ, ଏକ୍ସ ଦିନରେ ସାରୁଛନ୍ତି, ଏ କରିବ, ଏ କଲେ କ'ଣ ଯାହା ହେଲେ ଏକ୍ସ ଟୁ ଟିକେ ଅଧିକ ଦିନ ଲାଗିବ। ତ ଯେଉଁ ଅଧିକଟା ହେଲା ଏକ୍ସ ପ୍ଲସ୍ 3, ମାନେ 3 ଦିନ ଅଧିକ ଲାଗୁଛି। ସେମିତି ବି ଗୋଟେ କାମଟା ଯଦି ଏକୁଟିଆ, ଏ ବି ଯଦି ଏକ୍ସ ଟାଇମ୍ରେ କରୁଛନ୍ତି, ବି ସେଇ କାମଟାକୁ ଏକ୍ସ ଟୁ କିଛି ଦିନ ଅଧିକ ଲାଗିବ। କେତେ ଲାଗୁଛି? ତ 12 ଦିନ ଅଧିକ ଲାଗୁଛି। ତ ଏକ୍ସର ଭ୍ୟାଲୁ କେତେ, ମାନେ ଦୁଇ ଜଣ ମିଶିକି କେତେ କାମ, କେତେ ଦିନ କାମ ସାରିଥାନ୍ତେ ପଚାରିଥାନ୍ତା। ଯଦି ପଚାରିଛି, ଏଇ ଦୁଇଟା, ଏଇ ଯେଉଁ ଏକ୍ସଟ୍ରା ଦିନକୁ ଗୁଣିଦେବେ, ତା ରୁଟ୍ ଓଭର ନେଇଯିବେ, ଯାହା ବାହାରିଲା ଏକ୍ସ ଭ୍ୟାଲୁ ପାଇଯିବେ। ତ ଏଇଟା ଥିଲା କନସେପ୍ଟ। ତ ନେକ୍ସଟ କୋଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ, ତାପରେ ମୁଁ ଆପ୍ରୋଚଟା ଦେଖନ୍ତୁ। କରିଦେଲେ? ଦେଖନ୍ତୁ, ସେ କହିଲେ ABCD trapezium, ABCD ଗୋଟେ ଟ୍ରାପିଜିୟମ୍, ଯେଉଁଥିରେ ହେଲା BC ଆଉ AD ହେଲା ପାରାଲାଲ ଲାଇନ୍। ପାରାଲାଲ ଲାଇନ୍, ଆଙ୍କ ଭିତରେ ଡିଫରେଣ୍ଟ, ମାନେ ଗ୍ୟାପ୍ଟା ସବୁବେଳେ ପାଇଁ ସମାନ ରହିବ। ହେଇଗଲା। ତାପରେ AC, ଏସିଟା କ'ଣ ଡାଇଗୋନାଲ ହେଇଗଲା। AC ଆଉ CD ଏଇଟା ହେଲା କ'ଣ ଇକ୍ୱାଲ୍, ମାନେ AC ଯେତିକି ହେବ, ଆ ଲେନ୍ଥ ଯେତିକି ହେବ, CD ରହିବ ସେତିକି। ଏଇଥିରୁ ଆମେ ଆଉ ଗୋଟେ ଜିନିଷ ଜାଣିପାରିବା କ'ଣ ନା ଆର କରସ୍ପଣ୍ଡିଂ ସାଇଡ଼୍ ଆଉ ଆର କରସ୍ପଣ୍ଡିଂ ସାଇଡ଼୍ ବି ଇକ୍ୱାଲ୍ ହେଇଯିବ ନା? କାରଣ ଏଇ ଦୁଇଟା ସାଇଡ଼୍ ଯଦି ସମାନ ହେଇଯିବେ, ଆଙ୍କର ଅପୋଜିଟ୍ ସାଇଡ଼୍, ଆର ଅପୋଜିଟ୍ ସାଇଡ଼୍ ବି ଇକ୍ୱାଲ୍ ହେଇଯିବ। ମାନେ ଏଇଟା ଯେ ଆଙ୍ଗେଲ ଯେତିକି, ଏଇଟା ସେତିକି ଆଙ୍ଗେଲ ହେଇଯିବ। ଏଇଟା ଆମେ ଏଥିରୁ ଜାଣିଦେଲେ। ତାପରେ ଆମକୁ କ'ଣ ଦେଲା? ABC ଆଙ୍ଗେଲଟା ଦେଲା 87 ଡିଗ୍ରୀ। ତାପରେ ଦେଲା BAC angle ଦେଲା 43 ଡିଗ୍ରୀ। ଆମେ ଜାଣିଛେ ଏଇଟା ଗୋଟେ କ'ଣ, ABC ଗୋଟେ ଟ୍ରାଙ୍ଗେଲ ହେଇଗଲା ନା? ଏଇ ଟ୍ରାଙ୍ଗେଲରେ ଆମ ତିନିଟା ଆଙ୍ଗେଲ ମିଶି 180 ଡିଗ୍ରୀ ହେବ। ତାହେଲେ ଏଇଟା 87, ଏଇଟା 43 ହେଲେ ଏଇଟା କେତେ ହେଇଯିବ? ଦେଖନ୍ତୁ, ମିଶାଇ ଦେବା। କେତେ? 130 ହେଉଛି। ଏଇଟା ମିଶେଇକି ଟୋଟାଲ 180, 130 ଫେର ଦେଲେ ଏଇଟା 50 ଡିଗ୍ରୀ ପାଇଗଲେ ଆମେ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଥିଲି ଟ୍ରାନ୍ସଭର୍ସ କମନ୍ ଆଙ୍ଗେଲ ଯେଉଁ ପଢ଼େଇଥିଲି, ଯେଉଁ ଥିଓରମଟା, ଯେଟା ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟ୍ରାନ୍ସଭର୍ସ ଲାଇନ୍ ହେଉଛି ଯଦି, ତ ଏଇ ଆଙ୍ଗେଲ ଯେତିକି ହେବ, ଏଇ ଆଙ୍ଗେଲଟା ସେତିକି ହେବ ନା ନାହିଁ? ଏଇଟା ପଢ଼େଇ ସେଥିରେ ଯେ ଆପଣ ଜାଣିଛନ୍ତି ନା କରିପାରିବେ। ଏଇଟା ଯେତିକି ହେବ, ଏଇଟା ସେତିକି ହେବ। ଏଇଟା 50 ମାନେ ଏଇଟା ବି 50 ହେଇଯିବ। ଯଦି ଏଇଟା 50 ହେଉଛି, ଏଇଟା ଆସେ ସମାନ ହେବ, ଏଇଟା ଯାହା ଏଇଟା ବି ସେଇ ହେଇଯିବ, ଏଇଟା ବି 50 ହେଇଯିବ। ଏଇ ଟ୍ରାଙ୍ଗେଲ ACD triangle ଦେଖନ୍ତୁ, ଏଇଟା 50 ପାଇଲେ, ଏଇଟା 50 ପାଇଲେ, ଟୋଟାଲ 180 ହେବ। ତାହେଲେ ଏଇଟା କେତେ ହେବ? 80 ଡିଗ୍ରୀ। ମାନେ ଏଇଟା 100 ହେଇଗଲା, 50 50 100 ହେଇଗଲେ, 180ରୁ 100 ଫେରିଦେଲେ 80 ଡିଗ୍ରୀ। ସେ ପଚାରିଥିଲା ନା ACD ଆଙ୍ଗେଲଟା 80। କିଛି ନାହିଁ, ଆପଣ କନସେପ୍ଟ ଟ୍ରାପିଜିୟମ୍ ଦେଖି ଡରି ଯାଇଥିବେ ପିଲା, କିନ୍ତୁ ଟ୍ରାପିଜିୟମ୍ରେ କିଛି ୟୁଜ୍ ହେଇନି। ବାସ୍, ହେଲା ଯେଉଁ ଟ୍ରାନ୍ସଭର୍ସ ଆଙ୍ଗେଲ ଥିଓରମଟା ପଢ଼ିଛି, ସେଇଟା ମୁଁ କ୍ଲାସ୍ରେ ମାନେ ପଢ଼େଇଛି ଆପଣଙ୍କୁ ଡିଟେଲ୍ ପାଠଟା, ଆପଣ କ୍ଲାସ୍ରେ ଯାଇ ଚେକ୍ କରିପାରିବେ। ତ ଏଇଟା ଥିଲା କେତେ? 80 ଡିଗ୍ରୀ। 80 ମୁଁ ଅପସନ୍ ଦେଇନି, ସରି, ଏଇଟା ଭୁଲ ଅପସନ୍, ଏଇଟା 80 ହେବ ଏଇଟା। ବାସ୍। ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରି ସଲ୍ଭ କରିବେ, ତାପରେ ମୁଁ ଆନ୍ସରଟା ଦେଖିବେ। କ'ଣ ଦେଲା? କରିଦେଲେ? ଦେଖନ୍ତୁ, ଆର୍ଟିକିଲ୍ ଲିଷ୍ଟେଡ଼ 8500, ଡିସକାଉଣ୍ଟ ଦେଲା 12%। ତାପରେ ଆଉ ଗୋଟେ କେତେ ଡିସକାଉଣ୍ଟ ଦେଲେ ଆମର ସେଲିଂ ପ୍ରାଇସ୍ ଯେତିକି ହେଇଯିବ? ତ ଦେଖନ୍ତୁ, 8500 ଥିଲା ମାର୍କ ପ୍ରାଇସ୍, ଫାଷ୍ଟ 12% ଡିସକାଉଣ୍ଟ ଦେଲା। 12% ଡିସକାଉଣ୍ଟ ଦେଲା, କେତେ ହେଇଯିବ ପ୍ରାଇସ୍ଟା? ମାନେ 88, ଆର 12% ଡିସକାଉଣ୍ଟ ଦେଲା, 88% ବିକିଥିବ।
ଏଇଟା ହେଇଗଲା। ଏତ ଭ୍ୟାଲୁ ଆମେ ପାଇଗଲା ପରେ ପୁଣି ଆ ପରେ ସେ କହୁଛି ଆଉ ଗୋଟେ ପାର୍ଟ ସିଏ ଡିସକାଉଣ୍ଟ ଦେଲା ପରେ ଯାଇକି ଏଇ କେତେରେ ପହଞ୍ଚିଲା, ମାନେ କେତେରେ ପହଞ୍ଚିଛି? 6358। ଏଇ ଭ୍ୟାଲୁ ହେଲା ସେଲିଂ ପ୍ରାଇସ୍। ଏଇଟା ହେଲା SP, ହେଲା MP side ରହିଲା ଏଇଟା। ତ ଏଇଥିରେ ଆଉ ଆ ପରେ ଆଉ ଗୋଟେ ଡିସକାଉଣ୍ଟ ଦେଲେ ଏଠି ଏଇଠି ଆସି ପହଞ୍ଚିଗଲା। ଆମେ କ'ଣ କରିବା? ଏମିତିଆ କ୍ୱେଶ୍ଚିନ୍ ପଡ଼ିଲେ ଆପଣ ଏତେ ଗୁଣାଗୁଣି ହରାହରି କରିବେନି, ଆପଣ କେମିତି ଜଲ୍ଦି କରିଦେବେ। ଆପଣ ପ୍ରଥମେ ଏଇ ଭ୍ୟାଲୁ ଆଗ ରେସିଓରେ ଅଛି, କନଭର୍ଟ କରିଦେବେ। 88% ମାନେ କେତେ? 88 ବାଇ 100। ଏଠି ଦୁଇଟା ଶୂନ୍ୟ ଦୁଇଟା ଶୂନ୍ୟ କାଟିଦେଲେ, ମାନେ ଏଇଟା କେତେ ହେଲା? 85 ଇଣ୍ଟୁ 88। ଏଇ ଭ୍ୟାଲୁ ଉପରେ ଆମେ କେତେ ଡିସକାଉଣ୍ଟ ଏଠି ପହଞ୍ଚିବା, ଆମେ ସେଇଟା ବାହାର କରିବା। ପ୍ରଥମେ ରେସିଓଟା ବାହାର କରିଦିଅନ୍ତୁ, ତାପରେ ହେଇଯିବ। 63 58 ଦେଇଛି, ଦେଖିବା କେତେ କଟୁଛି। 11 କରୁଛି କି ଏଇଟା? ମାନେ 88 11 କରୁଛି ନା? ଏଠି 11 କାଟିବାକୁ ଚେଷ୍ଟା କରିବା। 6 5 11, 8 3 11, 11 କଟିବ। ଏଇଟା 11 କାଟିଲେ 8, ଏଇଟା 11 କେତେ? 11 ପଞ୍ଚା 55 ହେଲା, 8 85, 11 7 77, 8 11 88, କଟିଗଲା 11। ତାପରେ ଏଇଟା 85 17 କଟୁଛି, 17 କଟିବନି ଦେଖିବା। 17 ପଞ୍ଚା 85, 17 ତିରି 51, ଏଇଟା 17 କଟିଯାଉଛି। 17 ପଞ୍ଚା 85, ଏଇଟା ହେଲା କେତେ? 17 ତିରି 51, 5 କେତେ? 6 ବଳିଲା 68, 17 ଚଉ 68। ତାପରେ ପୁଣି ଆମେ 2ରେ କାଟିଲେ ଏଇଟା 4 ହେଇଯିବ, ଏଇଟା ହେଇଯିବ କେତେ? 17। ମାନେ ଆମେ ରେସିଓ ପାଇଗଲେ 20:17। ସେ ଆମକୁ କହିଥିଲା ଏଇ ଭ୍ୟାଲୁ ଉପରେ ଆମେ କେତେ ଡିସକାଉଣ୍ଟ ଦେଲେ ଏଠିରେ ପହଞ୍ଚିବା। ଆମେ କେତେ ଡିସକାଉଣ୍ଟ ଦେବାକୁ ପଡ଼ିବ? ତିନି ଡିସକାଉଣ୍ଟ ଦେଲେ ପହଞ୍ଚିବା। 3 ଅନ୍ the base of 20 ପରସେଣ୍ଟରେ ପଚାରୁଛି, ଆମେ କ'ଣ କରିବା? 100 ଗୁଣିଆ। କେତେ ହେଲା? 5 3 5 15। କିଛି ଥିଲା ଏମିତି? ଆପଣ ଏଠି ଆପଣ ଡାଇରେକ୍ଟ ନମ୍ବରରେ ଖେଳିବେ, ଆପଣ ବାଇଆ ହେଇଯିବେ। ଆପଣଙ୍କୁ ଗୋଟେ ମୋର ମାନେ କ'ଣ ବ୍ରହ୍ମାସ୍ତ୍ର ମନେ ରଖନ୍ତୁ, ଯଦି ଆପଣଙ୍କୁ ଆନ୍ସର ପରସେଣ୍ଟରେ ପଚାରିଛି, ଆମକୁ ଆକ୍ଚୁଆଲ ଭ୍ୟାଲୁ କିଛି ଦରକାର ନଥାଏ, ଓନ୍ଲି ରେସିଓରେ କାମ ହେଇଯିବ। ଏଠି ଆମେ ପଚାରିଥିଲେ, ଆମେ ଯଦି ଭ୍ୟାଲୁ ପଚାରିଥାନ୍ତେ, ଆମେ ତା ନମ୍ବର ରଖିଥାନ୍ତେ। ସେ ଆମେ ପଚାରି କେତେ ପରସେଣ୍ଟ କରିବେ ନା, ଯଦି ଆନ୍ସର ଆମ ପରସେଣ୍ଟରେ ପଚାରୁଛି, ଆମର ଏକ୍ଜାକ୍ଟ ଭ୍ୟାଲୁ ଦରକାର ନାହିଁ, ଆମେ ତାକୁ ରେସିଓ ନେଇକି ଆମେ କରିପାରିବା। ଏଇଟା ଥିଲା କନସେପ୍ଟ। ଆପଣ ଏଇ ୱେରେ କରନ୍ତୁ, ଆପଣ ଟାଇମ୍ ବି ବଞ୍ଚିବ, ଆପଣ ଫସିବେନି, ଆରାମସେ କରିଦେବେ, ପୁରା ସ୍ମୁଥରେ ହେଇଯିବ। ବାସ୍ କୋଶ୍ଚିନ୍ଟା ବୁଝିବା ଦରକାର ଯେ ପଚାରୁଛି କ'ଣ। ତ ନେକ୍ସଟ କୋଶ୍ଚିନ୍ ଆପଣ ଫାଷ୍ଟ ପଜ୍ କରି ସଲ୍ଭ କରିବେ। ବଢ଼ିଆ ପ୍ରଶ୍ନ ମୁଁ କହିବି, ତାପରେ ଆପଣ କରିଥାନ୍ତୁ, ମୁଁ କହିବି। କରିଦେଲେ? ଦେଖନ୍ତୁ କ'ଣ କହିଥିଲା question. Swapna invested 21,300 on simple interest, partly on 7% on ଆଉ ପାର୍ଟଲି ଅନ୍ 3। ମାନେ ସେଇଆକୁ 21,300କୁ ଦୁଇଟା ପାର୍ଟ କରିଦେଲା। ଗୋଟେ ଲେଟ୍ ଗୋଟେ ଏକ୍ସ ପାର୍ଟରେ ରଖିଲା, ଆଉ ଗୋଟେ ରହିଲା କ'ଣ? 21,300 ମାଇନସ୍ ଏକ୍ସ। ଏଇ ଦୁଇଟା ପାର୍ଟ ସେ ରଖିଥିଲା, ଡିଭାଇଡ଼ କରିଦେଲା ଏଇ ତା ପ୍ରିନ୍ସିପାଲଟାକୁ। ଏକ୍ସ ପାର୍ଟଟାକୁ 7% ହିସାବରେ ସିମ୍ପଲ୍ ଇଣ୍ଟରେଷ୍ଟ ଲଗାଇଲା, ଏକ୍ସ ମାଇନସ୍ 3ଟାକୁ 3% ହିସାବରେ ଇଣ୍ଟରେଷ୍ଟ ଲଗାଇଲା। ଲଗାଇଲା ପରେ କ'ଣ କହିଲା? 3 ବର୍ଷ ପରେ, ମାନେ ଏଇଟା ବି 3 ବର୍ଷ ଲାଗିଲା, ଏଇଟା ବି 3 ବର୍ଷ ଲାଗିଲା। ଲାଗି ସାରିଲା ପରେ ସେ ଦେଖିଲେ ଦୁଇ ଜଣ ଏଇ ପାର୍ଟରୁ ଯେତିକି ଇଣ୍ଟରେଷ୍ଟ ମିଳିଲା, ଏଇ ପାର୍ଟରୁ ସେତିକି ଇଣ୍ଟରେଷ୍ଟ ମିଳିଲା। ତାହେଲେ ଆମେ ଏଇଟା ଗୋଟେ ରେସିଓ ଆମେ କେମିତି ଲେଖିବା? ଦେଖ, ଏକ୍ସର ଏକ୍ସ ପାର୍ଟକୁ ଇଣ୍ଟୁ 7%ରେ 3 ଇୟର୍ ଯେତିକି ପାଇବ, 21,300 ମାଇନସ୍ ଏକ୍ସ ଏଇ ପାର୍ଟଟାକୁ 3%ରେ ଇଣ୍ଟୁ 3 ବର୍ଷ ସେତିକି ହେବ ନା? ଏଇଟା ଇକ୍ୱାଲ୍ କରିଦେଲେ ଦୁଇ ପଟେ, ମାନେ ଇଏ ଯେତିକି ହେବ ସିଏ ବି ସେତିକି ହେବ। ଏଇଟା ଆମେ ଯଦି କରିଦେଉଛେ, ତାପରେ ଦେଖନ୍ତୁ କ'ଣ ହେବ। ଏଇଟା କାଟିଦେବା, ପରସେଣ୍ଟେଜ ପରସେଣ୍ଟେଜ କଟିଗଲା। ତାପରେ ଦେଖନ୍ତୁ ଏପଟେ କ'ଣ 7x ହେଇଗଲା, is equal to 21,300 minus ଆମେ ତିନିକୁ ଯଦି ଏକ୍ସରେ ଗୁଣି, ତିନିକୁ ଯଦି 21,300 ଗୁଣି କ'ଣ ହେବ? 21,300 ଇଣ୍ଟୁ ଆମେ ଗୁଣିବେନି, ଏମିତି ରଖିଥିବେ ଆକୁ ରହିଲା। ମାଇନସ୍ ତିନିକୁ ଏକ୍ସରେ ଗୁଣିଲେ କେତେ ହେବ? 3x ହେଇଗଲା। 3x ଏପଟକୁ ପଳେଇଲେ କେତେ ହେଇଯିବ? 7 ଏକ୍ସରେ 3 ଆଡ଼୍ ହେଇକି କେତେ ହେଇଯିବ? 10x ହେଇଯିବ। କେତେ ହେଲା? 21,300 ଇଣ୍ଟୁ 3। ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 21,300 ଇଣ୍ଟୁ 3 ବାଇ 10। ଏଇଠି ଦେଖନ୍ତୁ, ଶୂନ ଶୂନ କଟିଗଲା। ଆମର ଆନ୍ସର୍ ଯାହା ବି ବାହାରିବ, ଏଠି ଶୂନ ଅଛି ନା, ଲାଷ୍ଟକୁ ଶୂନ ଥିବ ନା ନାହିଁ? ଟିକେ ଅପସନ୍ ଆଖି ପକେଇଲେ ଗୋଟାଏରେ ଶୂନ ଅଛି, କିଛି କରିବାକୁ ପଡ଼ିଲା? ଯଦି ଶୂନ ନ ଦେଇଥାନ୍ତେ, ବାସ୍ ଆମେ ଗୁଣିଦେବେ। କିନ୍ତୁ ଏଠି ଆମେ କିଛି କରିବା ଦରକାର ନାହିଁ ନା, ଏଠି ଶୂନ ଦେଇଛି, ଆମେ ଯାହା ବି ଗୁଣିବା ଲାଷ୍ଟକୁ ଶୂନ ଆସିବ। ଅପସନ୍ରେ ଆମର ଶୂନ ଅଛି, ସେଇଟା କରି ଆଗକୁ ପଳେଇବେ। ଏଇ ଆପ୍ରୋଚରେ ଆପଣ କରିବେ, ବେଷ୍ଟ ଆପ୍ରୋଚ୍ ଏଇଟା। ଆଠୁ ଜଲ୍ଦି ଆପଣ କରି ହିଁ ପାରିବେନି, ସର୍ଟ କିନି ସରିଯିବ। ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି। ଦେଲା କ'ଣ? A is equal to 2b। ତାହେଲେ ଏ ବାଇ ବି ମାନେ ଏ is two ବି କେତେ ହେଇଯିବ? ବିଟା ଏଠିକି ପଳେଇ ଆସିବ, ତାମାନେ 2 is two 1 ହେଇଯିବ ନା ନାହିଁ? ମାନେ ଦେଖ, ଏ ବିଟା ଏଠିକି ପଳେଇ ଆଇଲେ ଦୁଇଟାରେ ଦୁଇ ତଳେ ଏକ ଥିବ, ମାନେ 2 is to 1, A is to B ପାଇଗଲେ। ତାପରେ କ'ଣ ଦେଲା ଆମକୁ second condition? 2b is equal to 3c, 2b is equal to 3c। ତାହେଲେ ବି ବାଇ ସି କରିଦେଲେ ସିଟା ଏପଟକୁ ପଳେଇ ଆସିବ, ଦୁଇଟା ଏପଟକୁ ପଳେଇ ଆସିବ, ମାନେ 3 ବାଇ 2 ହେଇଯିବ। ତାମାନେ ବି is two C କେତେ ହେଇଯିବ? 3 is two 2। ସେମିତି ତାପରେ କ'ଣ ଦେଲା? D equal to 3c। ତାହେଲେ ତାପରେ କ'ଣ B is to C, C is to D ବାହାର କରିଦେବା। ସି is two D କଲେ ଆମର ସି ଡିଟା ଏପଟକୁ ନେଇ ଆସିବା, ଡିଟା ଏପଟକୁ ନେଇ ଆସିବା, ସି is two D ଆମେ କରିବା, D by sorry C by D କରିଦେବା। ଡିଟା ଏପଟକୁ ନେଇ ଆସିବା, ତିନିଟା ଏପଟକୁ ପଳେଇ ଆସିବ। ଏଠି ଡି ଏପଟକୁ ପଳେଇ ଏଠି କ'ଣ ବଳି ପଡ଼ିବ? ଏକ ବଳି ପଡ଼ିବ। ଏକ ତଳୁ ତିନି ପଳେଇ ଆସିବ, ମାନେ 1 ବାଇ 3। ତାମାନେ ସି is two D ପାଇଗଲେ 1 is two 3। ସରିଗଲା। ଆମେ ଏପରେ କ'ଣ ପଚାରିଲା? ଯଦି ଆମେ ଦୁଇଟା we କହୁଛୁ, ଦେଖନ୍ତୁ, ଯଦି ଏ is two ବି ଦେଲା 2 is to 1, B is to C ଦେଲା 3 is to 2, ତାପରେ ସି is two D ଦେଲା କେତେ? 1 is to 3।
ସେ ଆମକୁ ପଚାରିଲା ଏ is two D ପଚାରିଲା। ଯଦି ଆମେ ଏ is two D ପଚାରିଲେ, ଡାଇରେକ୍ଟ ଆମେ ଏମିତି କରି ଏପଟ ସାଇଡ଼୍ ଗୁଣିଦେବା। ମାନେ କେତେ? 2 3 2 3 6, ମାନେ ଏଇ ତିନିଟା ସାଇଡ଼୍ ଗୁଣିଦେବା। 2 3 6 କେ 6 is to 2 3 6 K 6, 6 is ମାନେ 1:1 ହେଇଯିବ। ଏଇଟା ହେଇଗଲା। ଏ ଚାରିଟା ପଚାରିଥାନ୍ତା, A is to B is to C is to D ପଚାରିଥାନ୍ତା। ଏଇଟା ହିଁ ଆମେ ଜାଣିଗଲେ ସବୁ ତ ଆମର କ୍ଲିୟର ହେଇଯିବ। ଦେଖନ୍ତୁ, ମୁଁ ଲେଖୁଛି ଏ ବି ସି ଡି। ଆମକୁ ପ୍ରଥମ ଦେଲା କ'ଣ? ଏ is two ବି ଆମେ କେତେ ବାହାର କଲେ? 2:1। ତାପରେ ଦେଲା କ'ଣ? ବି is two C ଦେଲା କେତେ? 3:2। ତାପରେ ସି is two D କେତେ ଦେଲା? 1 is two. ଏମିତି ଆପଣ ଲେଖି ଚାଲିବେ। ଲେଖିଦେଲେ, ତାପରେ କିଛି ନାହିଁ, ଟ୍ରିକ୍ଟା ହେଲା ଏଇଟା ଯାହା ଅଛି ଏପଟ ସାଇଡ଼୍ ସେଇଆ ଲେଖି ଚାଲିବେ। ଏଠି 1 ଅଛି ମାନେ ଏଠି 1, ଏଠି 1 ଲେଖିଦେଲି। ଏଠି 3 ଅଛି ମାନେ ଏଠି 3 ଲେଖିଦେବି। ଏଠି 2 ଅଛି ମାନେ ଏଠି 2 ଲେଖିଦେଲି। ତାପରେ ଏଠି 1 ଅଛି ମାନେ ଏ ସାଇଡ଼୍ରେ 1 1 ଲେଖିଦେଲି। ସରିଗଲା। ଏଇ ସାଇଡ଼୍ଟା ଗୁଣିଦେବେ। 2 3 6 is to 3 K 3 K 3, 2 into 1 into 2 2, 3 ଦୁଣେ 6। ବାସ୍, ଆପଣ ରେସିଓ ବାହାର କଲେ A B C ratio 6:3:2:3। ଯଦି ଆପଣ ଖାଲି ଏ is two D ବାହାର କରୁଛନ୍ତି, ତାହେଲେ 6:6 ହେଇଗଲା। ଯଦି ଏ is two ବି ବାହାର କରୁଛନ୍ତି, 6:3 ହେଇଯିବ। ବି is two C ଏତିକି ହେଇଯିବ। ଯାହା ହେଇଗଲା, ମାନେ ଦୁଇଟା ନେଇ ବାହାର କରିପାରିବେ। ବାସ୍, ଚାରିଟା ବାହାର କରିବାର ଥିଲା, କିନ୍ତୁ ସେ ପଚାରିଥିଲା ଏ is two ଡିର। ଆପଣ ଏମିତି କରିକି କାଢ଼ିପାରିବେ, ନହେଲେ ଏଇଟା ଟୋଟାଲ୍ ବାହାର କରିଥିଲେ ଏମିତି କରି ବାହାର କରିପାରିବେ। 1:1 ଆମର ବି ସରିଲା କନସେପ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ। କରିଦେଲେ। ଏଠି ଆମକୁ ଦେଲା ଗୋଟେ କୋନିକାଲ ଟେଣ୍ଟ, ମାନେ ଗୋଟେ କୋନ୍ ଭଳିଆ ଟେଣ୍ଟ ହେଉଛି। ଏଇଟା ଗୋଟେ କୋନିକାଲ ଟେଣ୍ଟ। ଆର୍ ଦେଇଦେଲା ଆମକୁ ରେଡ଼ିୟସ୍, ମାନେ ବେସ୍ ରେଡ଼ିୟସ୍ ଦେଇଦେଲା 14, ଆର୍ ଦେଇଦେଲା 14 ମିଟର ଦେଇଦେଲା। ତାପରେ ହାଇଟ୍ ଦେଇଦେଲା କେତେ? 33 ମିଟର ଦେଇଦେଲା। ତାପରେ ପଚାରିଲା ରିକ୍ୱାୟାର୍ଡ ଟୁ 140 ପର୍ସନକୁ ଆକୋମୋଡେଟ୍ କରିବ କ୍ୟୁବିକ୍ ମିଟର, ମାନେ ଏଟା ଭଲ୍ୟୁମ୍ ଆମକୁ ପଚାରୁଛି। ମାନେ 140 ଲୋକ ସେ ଟେଣ୍ଟ ଭିତରେ, ମାନେ ଟେଣ୍ଟ ଭିତରେ ଟୋଟାଲ ଏରିଆଟା ଆମ ଯେଉଁ ଭଲ୍ୟୁମ୍ଟା ହିଁ ଆମ ମାଇଣ୍ଡକି ଆସିବ ନା, ଆଉ କ'ଣ? ଆମେ କ'ଣ ମାନେ ଦେଖୁନ, ଟେଣ୍ଟ ଭିତରେ ଯେଉଁ ଲୋକ ପଶିବେ, ଟେଣ୍ଟ ଭିତରେ ମାନେ କୋନିକାଲ ଲୋକ ଭିତରେ ଫୁଲ୍ ହେଲା, ସେଇଟା ଆମ ଭଲ୍ୟୁମ୍ ହିଁ ପଚାରିବ ନା। ମାନେ ଭଲରେ ଭାବନ୍ତୁ, ଏଇଟା ହେଲା ଭଲ୍ୟୁମ୍ ହିଁ ବାହାରିବ। ଏ ଜିନିଷ ଆପଣଙ୍କୁ ଆଉ କେମିତି ବୁଝା ହେବ? ଟେଣ୍ଟ ଭିତରେ ଲୋକ ପଶୁଛନ୍ତି 140 ଲୋକ, ମାନେ ଆକୋମୋଡେଟ୍ ହେଉଛନ୍ତି, ମାନେ ସେ ଭଲ୍ୟୁମ୍ର ବାହାର କରିବା। ଭଲ୍ୟୁମ୍ ମାନେ ତାର ଫର୍ମୁଲା କ'ଣ? କୋନ୍ର, ମାନେ କୋନ୍ର volume formula 1/3 pi r square h। ଏଇଟା ହେଲା ଭଲ୍ୟୁମ୍। ସେ କ'ଣ କହିଲା? It is required to accommodate 140 person, how many cubic meter of air required per person? ଦେଖନ୍ତୁ, ସେ କହିଲା ଆମେ ବାହାର କରିବା ଭଲ୍ୟୁମ୍ କ'ଣ? 1/3 ପାଇ, ମାନେ ପାଇର ଭ୍ୟାଲୁ କେତେ ଦେଇଛି? 22 ବାଇ 7। ଏଇଠି କାମ ହେଇଗଲା ଆମର। ଦେଖ, ତଥାପି କହୁଛି ଆଗକୁ। 14 ଇଣ୍ଟୁ, ମାନେ ଆର୍ ସ୍କୋୟାର କେତେ? 14 ଇଣ୍ଟୁ 14 ଇଣ୍ଟୁ ଏଚ୍ 33। ଟୋଟାଲ୍ ଆମର କେତେ? ଏତିକିରେ 140 ଲୋକ ରହିବେ, ତାହେଲେ ପର୍ ପର୍ସନ୍ କେତେ ରହିବ? ବାଇ 140 ଆମେ ଡିଭାଇଡ଼ କରିଦେଲେ ଆମର ପର୍ ପର୍ସନ୍ ବାହାରିଯିବ। ଆପଣ ଏଟା କିଛି କରିବା ଦରକାର ନାହିଁ। ଆପଣ ଏଇଠି ଦେଖାଯିବା ଦରକାର, ଏଠି 22 ଅଛି, ଏଇଟା କେଉଁଥିରେ କଟିବନି। ମାନେ 22 ଅଛି ମାନେ 11 ମଲ୍ଟିପୁଲ୍। ଟୋଟାଲ୍ ଆନ୍ସର୍ ଯାହା ବାହାରିବ 11 ମଲ୍ଟିପ୍ଲାଇ ଫ୍ୟାକ୍ଟର ରହିବ। ଆପଣ ଅପସନ୍ ଏଇଠି ଚେକ୍ କରିଦେବେ, କିଛି କରିବା ଦରକାର ନାହିଁ। ଦେଖିବା ଅପସନ୍, ଫାଷ୍ଟ ଅପସନ୍ 11 ମଲ୍ଟିପ୍ଲାଇ ଫ୍ୟାକ୍ଟର କ'ଣ? ଆମେ ଫାଷ୍ଟ ଗୋଟେ ଏଇଟା ଗୋଟେ ସାଇଡ଼ ଗୋଟେ ନେବା। 4 4 8, ମଝିରେ 8 ରହିଲା, ଆଙ୍କ ଡିଫରେନ୍ସ କେତେ ରହିଲା? 0। ଏଇଟା ହେଇପାରିବ। 11 ମଲ୍ଟିପ୍ଲାଇ ଫ୍ୟାକ୍ଟର କ'ଣ? ଗୋଟେ ସାଇଡ଼ ଗୋଟେ ଡିଜିଟ୍ ନେବା, ତାକୁ ଆଡ଼୍ କରିବା, ତାପରେ ଅଲ୍ଟରନେଟ୍ ଡିଜିଟ୍କୁ ଆଡ଼୍ କରିବା। ତାଙ୍କ ଡିଫରେନ୍ସ ଯଦି ଆମର 0 ହେଉଛି ବା 11 ମଲ୍ଟିପୁଲ୍ ହେଉଛି, ତାହେଲେ ଏଇଟା 11 କଟିବ। ଏଇଟା କେତେ? 4 4 8 ହେଇଗଲା, ତାହେଲେ ଏଇଟା ବି 8, ଆଙ୍କ ଡିଫରେନ୍ସ 0 ହେଉଛି, ଏଇଟା ହେଇପାରିବ। ଦେଖିବା ଆଗକୁ କେଉଁଟା 11 ମଲ୍ଟିପୁଲ୍ ହେଉଛି ନା ହେଉନି। ସବୁ ତ ଚେକ୍ କରି ତାପରେ ଫାଇନାଲ୍ ଡିସାଇଡ଼୍ କରିବେ। 6 3 9, ମଝିରେ 4 ରହୁଛି, 9ରୁ 4 ହେଲେ 5, ଏଇଟା 11 କଟିବନି। ତାପରେ 4 3 7, ଏଇଟା 9, ଡିଫରେନ୍ସ 2, ଏଇଟା ବି 11 କଟିବନି। 7 5 12, ମଝିରେ 2, 10, ଡିଫରେନ୍ସ, ଏଇଟା ବି 11 କଟିବନି। ଗୋଟେ ହିଁ କରୁଛି, ମାରିଦେଇକି ଆଗକୁ ପଳେଇବେ। ଆପଣ ଆକୁ ସଲ୍ଭ ବି କରନ୍ତୁ, ସେଇ ଏଇ ଆନ୍ସର୍ ବାହାରିବ ନା ଦେଖିବେ। କରିକି ଦେଖେଇ ଦେଉଛି, ଆପଣ ମନଟା ବୁଝିବ, କିନ୍ତୁ ଏଟା କିଛି ଏକ୍ଜାମ୍ରେ କରିବେନି। 14 କାଟିଲେ 140ରେ 10, ତାପରେ 7 କାଟିଲେ 14ରେ 2, 3 କାଟିଲେ 11 ହେଇଗଲା। 11 ଦୁଣେ 22 ଇଣ୍ଟୁ 22 484, 22ର ସ୍କୋୟାର 484 ନା, ବାଇ 10 ବାହାରୁନି 48.4। ତ ଆପଣ ଏମିତି କଲେ ଆପଣ ଟାଇମ୍ ୱେଷ୍ଟ ହେବ। ଆପଣ ଡାଇରେକ୍ଟ 11 ଦେଖିଦେଲେ, ଯେତେବେଳେ ଦେଖିବେ ପାଏର ଲାଷ୍ଟକୁ ପାଏ ଗୁଣା ହେଉଛି ଆଉ ପାଏର ଭ୍ୟାଲୁଟା 22/7 ଦେଇଛି, ମାନେ ଆପଣ 11 ମଲ୍ଟିପୁଲ୍ ଫ୍ୟାକ୍ଟର ଚେକ୍ କରିବେ, ସର୍ଟ କିନି ସରିଯିବ, ଆଉ କିଛି ଆପଣ କରିବାର ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ସଲ୍ଭ କରିବେ, ତାପରେ ମୋ ଆପ୍ରୋଚ୍ ଦେଖିବେ। କରିଦେଲେ। ଦେଖନ୍ତୁ, a motorist cover a distance of 30 kilometer in 50 minute by moving at a x kilometer per hour for the first 10 minute ପାଇଁ ସେ ଏକ୍ସ କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାପରେ moving at the speed of 2x kilometer hour ଯାଉଛି କ'ଣ, ତାପରେ 22 ମିନିଟ୍ ପର୍ଯ୍ୟନ୍ତ 2x per hour kilometer ଯାଉଛି। ତାପରେ ଏଗେନ୍ ମୁଭିଂ, ତାପରେ କ'ଣ କଲେ, ନେକ୍ସଟ ପୁଣି ଯେଉଁ ବାକି ବଳକା ଟାଇମ୍ ରହିଲା, ରେଷ୍ଟ ଅଫ୍ ଟାଇମ୍ ରହିଲା, ମାନେ କେତେ? 10 ମିନିଟ୍, 22 ମିନିଟ୍ ପଳେଇଲା ପରେ 50 ମିନିଟ୍ ଟୋଟାଲ୍ ଯାଉଛି ନା। ତାହେଲେ 10 22 ହେଲା 32, ଆଉ 18 ମିନିଟ୍ ପର୍ଯ୍ୟନ୍ତ ସେ ଯାଉଛି କେତେ? ଏକ୍ସ କିଲୋମିଟର ପର ଆୱାର ଯାଉଛି। ଆପଣ ବୁଝିଗଲେ। ଆପଣ ନିଜେ ଫାଷ୍ଟ ଭାବନ୍ତୁ ଏଇଟା କେମିତି ଭାବରେ ଆପଣ ଟ୍ୟାକେଲ୍ କରିବେ। ଏକ୍ଜାମ୍ ଲଜିକ୍ କ'ଣ ହିଟ୍ କଲେ ମୁଁ ପଚାରୁଛି କ'ଣ ଆମକୁ ଯେ ଆମେ ଏକ୍ସର ଭ୍ୟାଲୁ ପାଇବା, ମାନେ ଏକ୍ସର ଭ୍ୟାଲୁ ପାଇପାରିବା। ଯଦି ହିଟ୍ ହେଉନି, ଆପଣ ଦେଖନ୍ତୁ, ଏମିତି ଜିନିଷଟା ଭାବନ୍ତୁ, ଆମକୁ ଡିଷ୍ଟାନ୍ସ ଦେଲା କେତେ? 30 କିଲୋମିଟର। ଦେଖନ୍ତୁ, ଆମେ ଡିଷ୍ଟାନ୍ସ ଦେଲା 30 କିଲୋମିଟର। ତାହେଲେ ଆମେ ଏଇସବୁ ଡିଷ୍ଟାନ୍ସ କମ୍ପେୟାର କରିଦେବା। ଏଇ ଡିଷ୍ଟାନ୍ସଟା ଏଇଠି 30 କିଲୋମିଟର ବାହାରୁଛି। ଏପଟେ ଆମେ ଦେଖିବା, ଆମକୁ ଫାଷ୍ଟ ଦେଲା କେତେ? ଆମେ ଡିଷ୍ଟାନ୍ସ କେମିତି ବାହାର କରୁଛେ? Speed into time. ତ ଫାଷ୍ଟ ଆମେ ଦେଖିବା, ଏକ୍ସ କିଲୋମିଟର ପର ଆୱାର ଯାଉଛି ଇଣ୍ଟୁ କେତେ ସମୟ ପର୍ଯ୍ୟନ୍ତ? 10 ମିନିଟ୍। ଆମେ କିଲୋମିଟର ପର ଆୱାର ଏଇଟା ମିନିଟ୍କୁ ଆମେ ଆୱାରରେ କନଭର୍ଟ କରିଦେବା। 10 ମିନିଟ୍କୁ ଆମେ ଆୱାର କନଭର୍ଟ କଲେ କ'ଣ କରିବା? ବାଇ 60 କରିଦେବା। ଏଇଟା ଫାଷ୍ଟ ଡିଷ୍ଟାନ୍ସ ବାହାର ପଡ଼ିଲା, ମାନେ ଫାଷ୍ଟ ଏକ୍ସ ସ୍ପିଡ଼ରେ 10 ମିନିଟ୍ରେ ଗୋଟେ ଡିଷ୍ଟାନ୍ସ କଭର କଲା। ତାପରେ ସେକେଣ୍ଡ ଆମର କ'ଣ ଦେଲା? ନେକ୍ସଟ 22 ମିନିଟ୍ରେ, ନେକ୍ସଟ 22 ମିନିଟ୍ କେତେ? 2x ସ୍ପିଡ଼ରେ, ମାନେ 2x ହେଲା ସ୍ପିଡ଼ ତାର, ଇଣ୍ଟୁ ଟାଇମ୍ କେତେ ହେଉଛି? 22 ମିନିଟ୍। 22 ମିନିଟ୍ ମାନେ ଆମେ କନଭର୍ଟ କରିବା ଆୱାରରେ, ବାଇ 60 କରିଦେବା। ତାପରେ ଥାର୍ଡ଼ ଗଲା ଆମର କେତେ? ପୁଣି ଏକ୍ସରେ ଗଲା ସିଏ, ଏକ୍ସ କିଲୋମିଟର ସ୍ପିଡ଼ରେ ଗଲା। ଏଟା ହେଲା ସ୍ପିଡ଼। ଥାର୍ଡ଼ ପାର୍ଟର ଟାଇମ୍ଟା ଆମର କେତେ ବଳିଲା? କେତେ? 50 ମିନିଟ୍ ଟୋଟାଲ୍ ଲାଗୁଥିଲା ତାକୁ ନା, ମାନେ 50 ମିନିଟ୍ ଟାଇମ୍ ଦେରୁ ଅଲରେଡ଼ି ଫାଷ୍ଟ 10 ପଳେଇଲା, ତାପରେ 22 ପଳେଇଲା, 22 10 32 ପଳେଇଲା ପରେ ବଳିଲା କେତେ ଟାଇମ୍? 18 ମିନିଟ୍। ତ 18 ମିନିଟ୍ ଯିବ। 18 ମିନିଟ୍ ମାନେ 18 ବାଇ 60 ଆୱାର। ଏଇଟା ଯାହା ଏଇ ତିନିଟା ଏତିକି ଆମେ ଏଇ ଯେ ତିନିଟା, ଏଇଟା first distance, second distance, third distance ମିଶାଇ ଦେଲେ ଆମର ଟୋଟାଲ୍ 30 କିଲୋମିଟର ବାହାରି ପଡ଼ିବନି? ଏତିକି ଯଦି ବୁଝିପାରୁଛନ୍ତି, ଆପଣଙ୍କୁ ଆଉ କିଛି କ୍ୱେଶ୍ଚନ୍ କରିବାର ନାହିଁ। ସିମ୍ପଲି ଆପଣ ଆର LCM ନେଇଯିବେ ଟୋଟାଲ୍ 60। 60 LCM ଏଇଟା କେତେ ହେଇଯିବ? 10x। ଏଇଟା 60 ନେଇଗଲେ 2x into 22, 44x। ତାପରେ 60 ନେଇଗଲେ 18 କେ ପ୍ଲସ୍ 18x ହେଇଗଲା। ଏପଟେ କେତେ ଅଛି? 30। ତାହେଲେ ଆମେ ଏଇଟା ଏପଟେ ଗୁଣି ଦେଲେ କେତେ ହେଇଯିବ? 10x plus 44x plus 18x କେତେ ହେଉଛି? 44 18 62, 10 72x is equal to 60ଟା 30ରେ ଗୁଣା ହେଇଯିବ। କେତେ? 60 ଇଣ୍ଟୁ 30। ଏକ୍ସ କେତେ ହେଇଯିବ? 60 ଇଣ୍ଟୁ 30 ବାଇ 72। ଆପଣ ଗୁଣିବେନି, ଆପଣ ସେମିତି ରଖିଥିବେ ଭାଙ୍ଗିକି। ଆପଣ କାଟିବେ ଲାଷ୍ଟକୁ, କାହିଁ ଗୁଣିକି ପୁଣି କରିବେ, ପୁଣି ଲାଷ୍ଟକୁ କାଟିବେ କି? ଆପଣ ଡାଇରେକ୍ଟ ସେମିତି 60 ଇଣ୍ଟୁ 30 ରଖିଦେବେ। ଏଇ ଜିନିଷ ଆପଣ ଟାଇମ୍ ବଞ୍ଚେଇବ। ଆମେ 72 କାଟିବା କେତେରେ? ମାନେ ମୁଁ କାଟୁଛି 72, 6ରେ କାଟିଲେ 12 ହେଇଯିବ, 10 ହେଇଯିବ। ପୁଣି 6ରେ କାଟିଲେ ଏଟା 5 ହେଇଯିବ, 2 ହେଇଯିବ। 2ରେ କାଟିଦେଲେ କେତେ ହେଇଯିବ? 5 ହେଇଯିବ। ମାନେ 5 ପଞ୍ଚା 25। ଏକ୍ସ ଭ୍ୟାଲୁ 25 ବାହାର ପଡ଼ିଲା। ଆଠୁ ଇଜି ଆପ୍ରୋଚ୍ ଆପଣ କରିପାରିବେନି। ଏଇ ଜିନିଷ ଏଇ ଆପ୍ରୋଚ୍ କରିବେ, ଆଉ ଯେଉଁ ଆପ୍ରୋଚ୍ କରିବେ ଆପଣ ଟାଇମ୍ ଲାଗିବ। ଏଟା ହେଲା ବେଷ୍ଟ ଆପ୍ରୋଚ୍। କ୍ୱେଶ୍ଚିନ୍ ପଜ୍ କରି ଫାଷ୍ଟ ସଲ୍ଭ କରିବେ, ତାପରେ ଦେଖିବେ। ଏଇ କ୍ୱେଶ୍ଚିନ୍ ବହୁତ ଥର ପକାଉଛି ଆମର RI ଯେଉଁ ଏବେ ଏକ୍ଜାମ୍ ଚାଲିଛି, ଏଇ କ୍ୱେଶ୍ଚିନ୍ ପକାଇ ଦେଉଛି। Difference between 2 year simple ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ରିଲେଟେଡ୍ କ୍ୱେଶ୍ଚିନ୍ ପକାଉଛି, ଆଣିଛି ଏରି। ଦେଖନ୍ତୁ, difference between the compound interest when is compounded, ମାନେ ଆନୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କାଲକୁଲେଟ୍ କରାହେବ, ଆଣ୍ଡ the simple interest ହେଲା 2 ବର୍ଷର ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସଟା ହେଲା ଦେଇ ମାନେ ଡିଫରେନ୍ସ ଦେଇଦେଲା। ଦ ଡିଫରେନ୍ସରେ ଏତିକି ଦେଇଦେଇଛି ହେଲା। ସେ ଡିପୋଜିଟ୍ ରେଟ୍ 5% ରେଟ୍ ଦେଇଛି। ତ ମାନେ କ'ଣ ଥିଲା କ୍ୱେଶ୍ଚିନ୍ ଆଉ ଥରେ ଦେଖିବା। The difference between the compound interest and the simple interest if ବହ, ଏଇଟା ପ୍ରିନ୍ସିପାଲ୍ ଦେଲା 92,300 ଟଙ୍କା ଡିପୋଜିଟ୍ କରାଗଲା 5% ଇଣ୍ଟରେଷ୍ଟ ହିସାବରେ, ତାଙ୍କ ଡିଫରେନ୍ସଟା କେତେ ହେବ? ଏଇଟା ଆମେ କମ୍ପ୍ରିହେଣ୍ଡ କରିଦେଲେ। ପ୍ରିନ୍ସିପାଲ୍ ଦେଲା 92,000। ଆମେ ଦେଖିବା ଫାର୍ଷ୍ଟ ଇୟର୍ରେ ସିମ୍ପଲ୍ କେତେ? 5% ପାଉଛି, 5 ପାଉଛି, 100 ଟଙ୍କା ଥିବ, 100% ପ୍ରିନ୍ସିପାଲ୍। ଫାର୍ଷ୍ଟ ଇୟର୍ ସିମ୍ପଲ୍ କେତେ ମାନେ ପାଇବ? କେତେ? 5 ପାଇବ। ସେକେଣ୍ଡ ଇୟର୍ ବି 5 5 ପାଇବ, କାହିଁକିନା 5%। ଆମେ ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କରୁଛେ, 5 ପୁଣି 5% ପାଇବ ନା ନାହିଁ? ମାନେ ଫାର୍ଷ୍ଟ ଇୟର୍ ସିମ୍ପଲ୍ 5 ପାଇଲା, ପୁଣି ସେକେଣ୍ଡ ଇୟର୍ 5 ପାଇଲା। ସେକେଣ୍ଡ ଇୟର୍ରେ ଫାର୍ଷ୍ଟ ଇୟର୍ ପୁଣି 5ରେ 5% ପାଇବ, ମାନେ କେତେ? 5 ଇଣ୍ଟୁ 5 ବାଇ 100, ମାନେ 0.25 ହେଇଗଲା। ତାମାନେ ଏଇଟା ହେଲା ଆମର କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ଏଇ ଟୋଟାଲ୍ ହେଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମାନେ 5 ପ୍ଲସ୍ 5 ହେଲା 10ଟା ହେଲା ଆମର 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ। 5 ପ୍ଲସ୍ 5 ପ୍ଲସ୍ 0.25 ହେଲା ଆମର 2 ବର୍ଷର କମ୍ପାଉଣ୍ଡ, 10.25% ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଙ୍କ ଡିଫରେନ୍ସ କେତେ ରହୁଛି? 0.25%। ତାହେଲେ ଏଇ 0.25% ପଚାରିଛି କାହାର ବାହାର କରିବା? ପ୍ରିନ୍ସିପାଲ୍ ଦେଇଥିଲା 92,300, ଆର ହେଲା 0.25% ବାହାର କରିବା। ମାନେ 0.25% କେତେ? ମାନେ 1 ବାଇ 400। ବୁଝି ଆଉ ଥରେ 0.25 ମାନେ କେତେ? 0.25 ମାନେ କେତେ? 25 ବାଇ 10,000। କାଟିଦେଲେ କେତେ ହେଇଯିବ? 1 ବାଇ 400। ନା ସେ ହିଁ ଦେଇଛି। କାଟିଦେଲେ ଯୋଡ଼ି ଶୂନ ଯୋଡ଼ି ଶୂନ, 924 ବାଇ 4, 4 ଦୁଣେ 8, 4 ତିରି 12, ଶୂନ ବସିଲା, 0.75, 230.75 ହେଲା ଆନ୍ସର୍। ଆକୁ ଆପଣ ଏମିତି ୱେରେ ସକ୍ସେସିଭ୍ ଲଗେଇ କରିପାରିବେ। ଆମେ କମ୍ପାଉଣ୍ଡ 2 ବର୍ଷ କେମିତି ବାହାରୁଛି? 5 ପ୍ଲସ୍ 5 ପ୍ଲସ୍ 5 ଇଣ୍ଟୁ 5 ବାଇ 100। ଆପଣ ଏମିତି କରିକି ବି 10.25 ବାହାର କରିବେ। ସିମ୍ପଲ୍ ସେମିତି 5 5 10 ହେଇଯିବ, ଏଇଟା ବି 10.25 ହେଇଯିବ। ଡିଫରେନ୍ସ ହେଇ 0.25 ବାହାରିବ। ଏଇଟା କିନ୍ତୁ କନସେପ୍ଚୁଆଲ ଜିନିଷଟା କହିଲି, ଏଇଟା ନର୍ମାଲ ଏବି ମେଥଡ଼ରେ କହିଲି। କିନ୍ତୁ ଏଇ ମେଥଡ଼ ଆମେ 3 ବର୍ଷ 4 ବର୍ଷ ବାହାର କରିକି ପାରିବେ, କିନ୍ତୁ ଏଥିରେ ଆପଣ ଖାଲି 2 ବର୍ଷ ପାଇଁ ବାହାର କରିପାରିବେ। ଆଉ ତ ଏଇଟା ଥିଲା କନସେପ୍ଟ। ଏଇଭଳି ଆପଣ 2 ବର୍ଷର ସିମ୍ପଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ବାହାର କରିକି ବୁଲେଇ ବଙ୍କି ଦେଇଥିବେ, ଭ୍ୟାଲ୍ୟୁ ଚେଞ୍ଜ କରିଥିବେ, ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିଦିଅନ୍ତୁ। ଏଇ କ୍ୱେଶ୍ଚିନ୍ ଆଗରୁ ବି କରିଛି, ଦେଖିବା ଆପଣ ନିଜେ କରିପାରୁଛନ୍ତି ନା ନାହିଁ। କରିଦେଲେ ଦେଖନ୍ତୁ, କିଛି ନାହିଁ କ୍ୱେଶ୍ଚିନ୍ରେ। ଲେଖିଦେବା simple A B C D। A is to B ଦେଲା କେତେ? 1:5। B is to C ଦେଲା 4:3। C is to D ଦେଲା 5:7। ଆପଣ କିଛି ନାହିଁ, ଏପଟେ ଏପଟେ ଏଇଠି ଯାହା ଅଛି, ଏଇ ଦୁଇଟା ଜାଗାରେ 5 ଅଛି, ଏଠି 5 5 ଲେଖିଦେଲେ। ଏଠି 4 ଅଛି, ଏପଟେ ଏପଟେ ଲେଖା, ଏଠି 4 ଲେଖିଦେବେ। ଏପଟେ 3 ଅଛି, ଏଠି 3 ଲେଖିଦେବେ। ଏଠି 5 ଅଛି, ଏପଟେ ଦୁଇଟା 5 5 ଲେଖିଦେବେ, ଗୁଣିଦେବେ। 4 ପଞ୍ଚା 20, 5 5 25 ଚଉ 100, 5 5 25 ତିରି 75, 5 ତିରି 15 ସତା 105। ପାଞ୍ଚରେ କାଟି ଦିଅନ୍ତୁ, 4 20 15 21। କେଉଁଠି ଦେଇଛି? 4 20 15 21, ଅପସନ୍ ସି। କିଛି ନଥିଲା, ଏଇଟା ବେସିକ୍ଟା ଥିଲା ବାସ୍। ତ ନେକ୍ସଟ କୋଶ୍ଚିନ୍, ଛୋଟ କୋଶ୍ଚିନ୍ ବାସ୍, most repeated question of forest guard and RI। ଆପଣ ହାଲକା ନିଅନ୍ତୁନି, ବାସ୍ ଦେଖନ୍ତୁ ବହୁତ ଜଲ୍ଦି କେମିତି କରିବେ। କରିଦେଲେ ନିଜେ କରନ୍ତୁ, ତାହେଲେ ମୋର ଆପ୍ରୋଚ୍ ଦେଖିବେ। ଦେଖନ୍ତୁ, କୋଶ୍ଚିନ୍ ଦେଲା 67 to the power 0.64 is equal to x ଦେଇଦେଲା। ତାପରେ 67 to the power 0.353 is equal to y ଦେଇଦେଲା। ତାହେଲେ ପଚାରିଲା କ'ଣ? X to the power z equal to y to the power 10 ଦେଲେ ଜେଡ୍ ଇକ୍ୱାଲ୍ ଭ୍ୟାଲୁ କେତେ? ଆମେ ଦେଖିବା ଏକ୍ସ ଟୁ ଜେଡ୍ କେତେ। ଏକ୍ସ ଭ୍ୟାଲୁ ଆମର କେତେ ଦେଇଛି? 67.0.64। ଆର ହୋଲ୍ ପାୱାରଟା କେତେ ହେବ? ଜେଡ୍ ହେବ, ମାନେ ଏଥିରେ ଗୁଣା ହେବ। ସେମିତି ଇକ୍ୱାଲ୍ ଟୁ କେତେ ହେବ? Y to the power 10। Y ଆମର କେତେ ଦେଇଛି? 67 to the power 0.5353, ତାର ହୋଲ୍ ଟୁ the power କେତେ ରହୁଛି? 10 ରହୁଛି, ମାନେ ଏ ଦୁଇଟା ବି ଗୁଣା ହେବ। ବେସ୍ ଯଦି ସମାନ ରହୁଛି, ବେସ୍ ବେସ୍ କଟିଯିବ। 0.64 into z is equal to 0.53 into 10। ଆଉ ଜେଡ୍ is equal କେତେ ହେଇଯିବ? 0.53 into 10 by 0.64। ଏଠି ବି ଦଶମିକ ଯୋଡ଼େ ଡିଜିଟ୍ ଅଛି, ଏଠି ବି ଦଶମିକ ଯୋଡ଼ି, ତାହେଲେ ଏଟା ଆମେ କାଟିକି ଆମେ ଏଇଟା ଦଶମିକ କାଟିପାରିବା, 53 64 ନେଇପାରିବା। ଯଦି ଗୋଟେ ଥାନ୍ତା ତାହେଲେ ଆମେ ଅଲ୍ଟରନେଟ୍ କଥା, ତାହେଲେ ଆ ବାଇ 100 ବା ଆ ବାଇ 100, 100 100 କଟିଗଲେ 53 64 ପାଇଯିବା। ତାହେଲେ ଦେଖନ୍ତୁ, ଏଠି ଦୁଇରେ କାଟିଦେବା, 5 ହେଇଯିବ। ଏଇଟା ହେଇଯିବ କେତେ? 32 ହେଇଯିବ। 53 ଇଣ୍ଟୁ 55 ହେଲେ 250, 15, 265 ବାଇ 32। ଆମେ ଜାଣିଛେ 32 ଅଷ୍ଟା ହେଲା କେତେ? 240 ପ୍ଲସ୍ 16, 256। 256 ଟିକେ ବଡ଼ ହେଉଛି, ମାନେ 32 ନୂଆ ନେଲା ବଡ଼ ଭ୍ୟାଲୁ ହେଇଯିବ, ଆଠୁ ବଡ଼ ହେଇଯିବ 32 ନୂଆଟା। ତ 32 ଅଷ୍ଟା ଟିକେ ବଡ଼, ତାହେଲେ 8 ପଏଣ୍ଟ ସମଥିଙ୍ଗ ଆସିବ। ଦେଖିବା ଅପସନ୍ ଦେଖିବା, 8 ପଏଣ୍ଟ ଗୋଟେ ହିଁ ଅପସନ୍ ଅଛି, 8.28। ଏଇଟା ଥିଲା ବେଷ୍ଟ ଅପସନ୍। ଆପଣ କଲେ ବି ଏମିତି ବାହାରିବ, କିନ୍ତୁ ଏଇଟା ଆପ୍ରୋକ୍ସିମେସନ୍ କଲେ ଜଲ୍ଦି ହେଇଯିବ। କୋଶ୍ଚିନ୍ ମେନ୍ସୁରେସନ୍ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ସଲ୍ଭ କଲେ ତାପରେ ଆପ୍ରୋଚ୍ ଦେଖିବା। ରାଡ଼ିୟସ୍ ଅଫ୍ the sphere ଦେଇଦେଲା 19, ସର୍ଫେସ୍ ଏରିଆ ପଚାରିଦେଲା। ଫର୍ମୁଲା ପକେଇଲେ ଆନ୍ସର୍ ବାହାରି ପଡ଼ିବ। କ'ଣ ତାର ଫର୍ମୁଲା? ସ୍ପିୟରର ଫର୍ମୁଲା କ'ଣ? ସର୍ଫେସ୍ ଏରିଆର 4 ପାଇ ଆର୍ ସ୍କୋୟାର। ସ୍ପିୟର ଭଲ୍ୟୁମ୍ ଫର୍ମୁଲା କ'ଣ? 4 by 3 pi r cube। ତାର ଯଦି ଆର୍ ପଚାରିଥାନ୍ତା, ଏଇଟା ପାଇଲେ ଟୋଟାଲ୍ ସର୍ଫେସ୍ ଏରିଆ ପାଇଲେ, ଆର୍ ପାଇଲେ ଆମେ କ'ଣ? ଏଇଟା ଭଲ୍ୟୁମ୍ ପାଇଲେ। ଯଦି ହେମିସ୍ଫିୟର ଦେଇଥାନ୍ତା, ତାର ପଚାରିଥାନ୍ତା କ'ଣ? ଭଲ୍ୟୁମ୍ ପଚାରିଥାନ୍ତା, ଆର୍ ଅଧା ହେଇଯିବ, 2 by 3 pi r cube ହେଲା ହେମିସ୍ଫିୟରର ଭଲ୍ୟୁମ୍ ଫର୍ମୁଲା। ହେମିସ୍ଫିୟର ଯଦି ପଚାରିଥାନ୍ତା, କର୍ଭ ସର୍ଫେସ୍ ଏରିଆ ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 2 ପାଇ ଆର୍ ସ୍କୋୟାର। ଆଉ ହେମିସ୍ଫିୟର ଟୋଟାଲ୍ ସର୍ଫେସ୍ ଏରିଆ ପଚାରିଥାନ୍ତା, ତାହେଲେ କ'ଣ? 3 ପାଇ ଆର୍ ଏଇଟା ଥିଲା ସ୍କୋୟାର। ଏଇଟା ଥିଲା ଫର୍ମୁଲା, ରିଭିଜନ୍ କରିଦେଲେ ଆପଣଙ୍କର। ଆମର ଏଠି କ'ଣ ଦରକାର ଥିଲା? 4 ପାଇ ଆର୍ ସ୍କୋୟାର ପଚାରିଥିଲା ସ୍ପିୟରର। ପଚାରି ଆମେ ପକେଇଦେବା 4 into pi r square, r ମାନେ 19 ଇଣ୍ଟୁ 19। ସେ ଆମ ଅପସନ୍ରେ ଦେଇଛି କ'ଣ? ପାଇ ପାଇ ରଖିଛି, ଆମେ ପାଇର ଭ୍ୟାଲୁ କିଛି ପକେଇବାନି, ପାଇ ରଖିବା ସେମିତି। 19 ଇଣ୍ଟୁ 19 କେତେ? 361, ତା ସ୍କୋୟାର 300 ଇଣ୍ଟୁ 4 ପାଇ। ଗୁଣିଆ ଦରକାର ନାହିଁ। ଆର୍ 1 ରହୁଛି, ଏଇଟା 4 ରହୁଛି, ଯାହା ଗୁଣିଆ ଆମର କେତେ? 4 ଲାଷ୍ଟକୁ ଆସିବ। ଦେଖିବା ଅପସନ୍ କ'ଣ ଅଛି। ଗୋଟେ ଅପସନ୍ ଲାଷ୍ଟକୁ 4 ଆସୁଛି, ଏ ଗୋଟେ ମାରିକି ଆଗକୁ ପଳେଇବା। ଆପଣ ଗୁଣିଲେ ସେଇ ଭ୍ୟାଲୁ ପାଇପାରିବେ। ଆପଣ ଏଇଠି ଦେଖିଲେ ୟୁନିଟ୍ 361 4 କରୁଛନ୍ତି, ଏଠି ଏମିତି ଦିଅନ୍ତୁ 9 ଇଣ୍ଟୁ 9 ଇଣ୍ଟୁ 4, 9 ନୂଆ 81 ଇଣ୍ଟୁ 4, ଲାଷ୍ଟକୁ 4 ଆସିବ। ତ ଅପସନ୍ରେ ଗୋଟେ ହିଁ ଲାଷ୍ଟକୁ 4 ଥିଲା, ବାସ୍ କରିକି ଆଗକୁ ପଳେଇବେ। ତ ଏଇଟା ଦେଖନ୍ତୁ, ଗୋଟେ ପ୍ରଫିଟ୍ ଲସ୍ର ନଙ୍ଘା କୋଶ୍ଚିନ୍ଟେ। ପ୍ରଥମେ ପଜ୍ କରି ସଲ୍ଭ କରନ୍ତୁ। ବହୁତ ଭଲ ଲେଭେଲ୍ କୋଶ୍ଚିନ୍। ଆର୍ ଏଇଟା ଆର୍ ମାନେ ଫାଷ୍ଟ ଯେଉଁ 96 ସିଫ୍ଟ ଥିଲା, ବହୁତ ସିଫ୍ଟରେ ପକେଇଥିଲା, ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆଙ୍କର ଗୋଟେ ବେଷ୍ଟ ଟ୍ରିକ୍ ବାହାର କରୁଛି। ଆପଣ ଦେଖନ୍ତୁ କେମିତି ୱାନ୍ ଲାଇନ୍ରେ ସଲ୍ଭ କରିପାରିବେ, ମାନେ ବହୁତ କମ୍ ଟାଇମ୍ରେ ସଲ୍ଭ କରିବେ। ପ୍ରଥମେ ବୁଝନ୍ତୁ, କନସେପ୍ଚୁଆଲ୍ ବୁଝନ୍ତୁ, ତାପରେ ଆପଣ ଟ୍ରିକ୍ ଆପ୍ଲାଏ କରିବେ। ସିଏ କହିଲା ଦୁଇଟା ଆର୍ଟିକଲ୍ ଥିଲା, ଗୋଟେ ଆର୍ଟିକଲ୍ ଏକ୍ସ, ଗୋଟେ ଆର୍ଟିକଲ୍ ୱାଇ। ଦୁଇଟାକୁ ସେ ସମାନ କିଣିଛି, ମାନେ ଦୁଇ ଜଣ ସିପି ଆର୍ ବି ଏକ୍ସର ବି 600, ୱାଇର ବି କଷ୍ଟ ପ୍ରାଇସ୍ 600 600। ସିଏ ଦୁଇ ଜଣଙ୍କୁ ସମାନ ମାର୍କ ପ୍ରାଇସ୍ ବଢ଼ିଲା, ମାନେ ଆର୍ ଏମ୍ପି, ଏକ୍ସର ଏମ୍ପି ଯେତିକି ରହିବ, ୱାଇର ଏମ୍ପି ବି ସେତିକି ରହିବ। ଡାଟା ଦେଲା। ତାପରେ ସିଏ କହିଲା ଯେ ଏକ୍ସକୁ ସିଏ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ମାନେ ଡିସକାଉଣ୍ଟ କାହାକୁ ରିଲେଟ୍ କରେ? ଆମେ ଯଦି ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେବା, ଆମେ ସେଲିଂ ପ୍ରାଇସ୍ରେ ପହଞ୍ଚିବା। ଏଇଟା ହେଲା କନସେପ୍ଟ, ଆମେ ଜାଣିଛନ୍ତି। ଲେଟ୍ ସେ ଏକ୍ସର ଏମ୍ପି ହେଲା, ମୁଁ ଏମ୍ପି ଡିନୋଟ୍ କରୁଛି, ତା ଦେହରେ ଡିସକାଉଣ୍ଟ ଦେଉଛି 45%ର। ଯଦି ସେ 45% ଡିସକାଉଣ୍ଟ ଦେବ, ତାକୁ ବିକିବ କେତେ ପରସେଣ୍ଟରେ? 55%ରେ। ତାପରେ ପୁଣି ଆଉ ଗୋଟେ ଡିସକାଉଣ୍ଟ ଦେଉଛି, ଆଉ ଗୋଟେ ଦେଉଛି 40% ଡିସକାଉଣ୍ଟ, ତାକୁ ବିକିବ କେତେରେ? 60%ରେ। ଦେଇସାରିଲା ପରେ ଆମର ବାହାରିଲା କେତେ? ସେଲିଂ ପ୍ରାଇସ୍ କେତେ ଦେଇଛି? କେମିତି ସେଲିଂ ପ୍ରାଇସ୍ କେମିତି ବାହାର କରିବା? ଷ୍ଟିଲ୍ ସିଏ ପ୍ରଫିଟ୍ ଅର୍ନ କରୁଛି, ଏତାକୁ ଦେଇସାରିଲା ପରେ ସେ ପ୍ରଫିଟ୍ ଅର୍ନ କରୁଛି 300 ଟଙ୍କା, 313 ଟଙ୍କା। ତାମାନେ ଆମର ସେଲିଂ ପ୍ରାଇସ୍ ପାଇଯିବାନି? ଆମର କଷ୍ଟ ପ୍ରାଇସ୍ ଦେଇଥିଲା 600, 300 ଟଙ୍କା ସେ 313 ଟଙ୍କା ପ୍ରଫିଟ୍ କରୁଛି। ସେଲିଂ ପ୍ରାଇସ୍ ଏକ୍ସର କେତେ ହେଇଯିବ? 600 ପ୍ଲସ୍ 313 is equal କେତେ ହେଲା? 913 ପାଇଗଲେ। ଆମେ ଜାଣିଛେ ଏଇଟା, ଆକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଦେବା। ଏମ୍ପି ଇଣ୍ଟୁ 55% ମାନେ କେତେ? ଆମେ ଏଇଟା 55 ବାଇ 100, 5 କାଟିଦେଲେ କେତେ ହେଇଯିବ? 11 ବାଇ 20।
ସେମିତି 60% ମାନେ କେତେ? ଆମେ ଜାଣିଛେ, ଫ୍ରାକ୍ସନାଲ୍ ଗଲେ 60 ବାଇ 100 ହେବ, ତାକୁ 20ରେ କାଟିଦେଲେ 3 ବାଇ 5 ବାହାରିଗଲା। ଏଇଟା ଆମେ କଲେ ଆମେ ସେଲିଂ ପ୍ରାଇସ୍ ପହଞ୍ଚିବା କେତେ? 913 ହେଇଯାଉଛି। ତାହେଲେ ଏମ୍ପିଟା ଆମର କେମିତି ବାହାରିବ? ସେପଟୁ ଉଲ୍ଟା ହେଇଯିବ ନା? 913 ଇଣ୍ଟୁ 20 ବାଇ 11 ଇଣ୍ଟୁ 5 ବାଇ 3। ଏଇଟା କଲେ ଆମେ ଏମ୍ପି ପାଇଯିବା। ତାମାନେ ଏଇଟା ଏମ୍ପି ପାଇଗଲା ପରେ ଆମେ ମାର୍କ ପ୍ରାଇସ୍ଟା, ଆମେ ଏକ୍ସର ଯାହା ମାର୍କ ପ୍ରାଇସ୍, ୱାଇର ମାର୍କ ପ୍ରାଇସ୍ ସେଇଆ ପାଇଯିବା। ତାହେଲେ ୱାଇର ଏଇଟା ଆମର ୱାଇର ବି ଏଇଟା ମାର୍କ ପ୍ରାଇସ୍ ହେଇଯିବ। ଆମେ ସଲ୍ଭ କରି ଏମିତି ରଖିଥିବା, କାହିଁକିନା ଆମେ ଲାଷ୍ଟକୁ କଟାକଟି କଲେ ଆମେ ଇଜି ହେବ। ଏଇଟା ଏମିତି ରଖିବା, ଆମେ ଗୁଣାଗୁଣି କରିବେନି। ଏଇଟା ଏମିତି ରହିଲା। ଆମେ ମାର୍କ ପ୍ରାଇସ୍ ପାଇଗଲେ ଏକ୍ସର, ୱାଇର ବି ସେତିକି ରହିବ। ତାପରେ ଆରି ଉପରେ ୱାଇ କହିଲା ଏକ୍ସ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, କିନ୍ତୁ ୱାଇ କହିଲା ନା ଏଇ ଯେଉଁ ଏଇଟା ଟୋଟାଲ ମାର୍କ ପ୍ରାଇସ୍ ବାହାର କଲେ ଏକ୍ସର ନା, ତ ୱାଇ ଉପରେ ସିଙ୍ଗଲ ଡିସକାଉଣ୍ଟ ଦେଇଦେଉଛି। କେତେ ପରସେଣ୍ଟର? 73%। ଯଦି 73% ଡିସକାଉଣ୍ଟ ସେ ଦେଉଛି, ସେ ବିକିବ କେତେ ପରସେଣ୍ଟରେ? 27%ରେ। ମାନେ 27 ବାଇ 100 ହେଇଯିବ ମଲ୍ଟିପ୍ଲାଏ ଫ୍ୟାକ୍ଟର। ଏଇଟା ବାହାରି ପଡ଼ିଲା କ'ଣ? ଟୋଟାଲଟା ହେଲା କ'ଣ? ୱାଇର ଏସ୍ପି ବାହାରିଲା ଏ ଟୋଟାଲ ଟର୍ମଟା। ମାନେ ଏ ତ ବାହାରିଲା ଏମ୍ପି, ଆପରେ ଡିସକାଉଣ୍ଟ ଦେଲା ପରେ ଏମ୍ପି ବାହାରି ପଡ଼ିଲା, ୱାଇର ଏସ୍ପି ବାହାରି ପଡ଼ିଲା, ସେଲିଂ ପ୍ରାଇସ୍ଟା। ରେସିଓ ନେବା କାହାର? କଷ୍ଟ ପ୍ରାଇସ୍ ରେସିଓ ନେବା। ୱାଇର କଷ୍ଟ ପ୍ରାଇସ୍ କେତେ ଦେଇଥିଲା? 600। କାରଣ ଏକ୍ସ ବି 600ରେ କିଣିଥିଲା, ୱାଇ ବି 600ରେ କିଣିଥିଲା। ତ ଆମେ ରେସିଓ ନେଇଯିବେ। ଦେଖନ୍ତୁ, ଏତିକି ଆପଣ ସଲ୍ଭ ଜମା କରିବେନି। ରେସିଓ ନେଇଗଲେ ତାର କଟାକଟି ଏଇଠୁ କଟାକଟି ଆରମ୍ଭ ହେବ ଆପଣଙ୍କର। ଏଠୁ କରିକି ଆପଣ ratio, cost price, selling price ratio ପାଇଗଲେ ଆପଣ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବେ ନା ବାହାର କରିପାରିବେନି ୱାଇର? ତ ଆମର ସେଥିପାଇଁ ଏଇଟା ହେଲା ତା ବେଷ୍ଟ ଆପ୍ରୋଚ୍ ଥିଲା। ଦେଖନ୍ତୁ, 3 କଟିବ 27ରେ, 9 ହେଇଯିବ। 11 କଟିବ, ଦେଖିବା, 9 3 12, 11 କଟିବ ଏଇଟା। 11 ଅଷ୍ଟା 88, 11 3 33, କଟିଗଲା 11ଟା। ତାପରେ ଆମେ ଏପଟେ ଦେଖିବା, ଏଠି ରହିଲା 20 କଟିଯିବ 100ରେ 5, 5 କଟିଯିବ 5ରେ, କଟିଗଲା 83 9। ଏଠି ଆମେ 9କୁ 3ରେ କାଟିଲେ ଏଇଟା 3 ରହିବ, ଏଠି ହେଇଯିବ 200। ତାମାନେ ୱାଇର ଏଠି ଦେଖିବା ସଠିକ୍ ଲାଗିଲା, ଏଠି ଗେନ୍ଦ୍ରା ହେଇଗଲା, ଏଠି ସଠିକ୍ ଲାଗିଲା। ୱାଇର ଏସ୍ପି ଆଉ ସିପି ରେସିଓ କେତେ ହେଉଛି? ସିପି ଆମର ଏଠି କେତେ ହେଲା? 200 ରହିଲା। ଏଠି ହେଲା 3 ଇଣ୍ଟୁ 83, 8 3 24, 2 3 2 3 3 9, କେତେ? 8 3 240, 9 249। ତାର ରେସିଓ ଆମେ ପାଇଲେ କେତେ? ଯଦି ୱାଇର ସିପି ରହୁଛି 200, ଏସ୍ପି ରହୁଛି 249, ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? ଆମ ତାଙ୍କ ପ୍ରଫିଟ୍ କେତେ ହେଉଛି? 49 କରୁଛି profit on the base of 200 into 100 କରିଦେଲେ କେତେ ହେଇଯିବ? 2000 ହେଇଯିବ। 49 ବାଇ 2 କଲେ କେତେ? 24.5। ଆଠୁ ବେଷ୍ଟ ଆପ୍ରୋଚ୍ ଥିଲା କି? ଏତେ ଲେନ୍ଦି କ୍ୱେଶ୍ଚିନ୍ ଆପଣ ଆଠୁ ଯେଉଁ ଆପ୍ରୋଚରେ କରିବେ, ଆପଣ ମାନେ ବହୁତ ଟାଇମ୍ ଲାଗିବ ଆପଣଙ୍କୁ। ଏଇଟା ଥିଲା ବେଷ୍ଟ ଆପ୍ରୋଚ୍। ଆପଣ ଭିଡ଼ିଓ ଦୁଇଥର ଦେଖନ୍ତୁ, ବାସ୍ କନସେପ୍ଟ ବୁଝନ୍ତୁ। ଏଇ ଆପ୍ରୋଚରେ ଗଲେ ଆପଣ ଏଇ କ୍ୱେଶ୍ଚିନ୍କି ୱିଦିନ୍ ଦେଢ଼ ମିନିଟ୍ କି ଗୋଟେ ମିନିଟ୍ ସଲ୍ଭ କରିଦେବେ। କାଲକୁଲେସନ୍ ସ୍ପିଡ୍ ଥିବ, ତାହେଲେ ଆପଣ ଦେଢ଼ ମିନିଟ୍ କି ଗୋଟେ ମିନିଟ୍ ବି ସଲ୍ଭ କରିଦେବେ। ଏଇଟା ଥିଲା ବେଷ୍ଟ ଆପ୍ରୋଚ୍। ତ ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚଟା ଆପଣ ଦେଖିବେ। କରିଦେଲେ। ତାପରେ ଦେଲା ସତନମ, ଗୌରବ, ମନପ୍ରୀତ। ଆମେ ନାଁ ଭାଇ ତ ବଡ଼ ମାନେ ମନେ ରଖିନେ, SGM, ତିନିଟା ଲୋକ ରହିଲେ। Started a business with their investment ratio କେତେ? 1 is to investment ratio କ'ଣ ଦେଲା? Equal to 1:4:6। ଏଇଟା ଦେଇଦେଲା। ଆଫ୍ଟର 5 ମାସ, ମାନେ 5 ମାସ ପର୍ଯ୍ୟନ୍ତ ଏଇ ରେସିଓ ମେଣ୍ଟେନ୍ କଲେ ସିଏ, ମାନେ 5 ମାସ ଏତିକି ରେସିଓ ମେଣ୍ଟେନ୍ କଲେ। ତାପରେ କ'ଣ ଦେଲା? ସତନମ ଏଗେନ୍ ପୁଣି ଇନଭେଷ୍ଟ କଲା ଯାହା ଯେତିକି, ମାନେ ଏକ ଇନଭେଷ୍ଟ କଲା, ପୁଣି ଆଉଥରେ ଏକ ପାର୍ଟ ଇନଭେଷ୍ଟ କରି ଦୁଇ ହେଇଯିବ ତାର। ତାର ଭାଇ ଗୌରବ ମନପ୍ରୀତ ଅଧା ୱିଡ୍ର କଲା, ମାନେ ଆର ଚାରିଟା ଥିଲା ଦୁଇ ହେଇଯିବ, ଆର ଛଅଟା ତିନି ହେଇଯିବ। ଦେଖନ୍ତୁ, ଏକଟା ଆର ଇନଭେଷ୍ଟ ଟାଇମ୍ କରିବା, ଟୋଟାଲ୍ ପ୍ରଫିଟ୍ ରେସିଓ କେମିତି କାଢ଼ିବା ଦେଖନ୍ତୁ। ଏକ 5 ମାସ ପାଇଁ ଇନଭେଷ୍ଟ କରୁଛି, ଏ ତ 5 ମାସ ପାଇଁ ଏକ ପାର୍ଟ ଇନଭେଷ୍ଟ କଲା, ତାପରେ ଏକଟା ଡବଲ୍ କରିଦେଲା, ମାନେ ଦୁଇ ଇଣ୍ଟୁ ବାକି କେତେ ହେଲା? ବର୍ଷକୁ 5 ମାସ ପଳେଇଲା ପରେ ଆଉ କେତେ ପଡ଼ିଲା? କାହିଁକିନା at the end of year ଦେଇଛି, ମାନେ ବର୍ଷେ ଇନଭେଷ୍ଟ ଚାଲିଛି ଏଇଟା, ଆଉ 7 ମାସ ପଡ଼ିଲା, 2 ଇଣ୍ଟୁ 7, ଏଇଟା ଆଡ଼୍ ହେଇଯିବ। ତାପରେ ସେମିତି ଆର ଏଇଟା ରେସିଓ କରିଦେବେ। ସେମିତି ଏଇଟା ଚାରି ଚାରି ପାର୍ଟକୁ ସେ ଇନଭେଷ୍ଟ କରିଛି କେତେ? 5 ମାସ କରିଛି। ତାପରେ ପୁଣି ଆର ଅଧା, ଏଇ ପାର୍ଟରୁ ଅଧା ସେ ୱିଡ୍ରା କରିଥିଲା, ତାର କେତେ ପଡ଼ିଥିବ? ଦୁଇ ପାର୍ଟ ଥିବ। ତାକୁ ସେ କେତେ ନେକ୍ସଟ 7 ମାସ ପର୍ଯ୍ୟନ୍ତ ଇନଭେଷ୍ଟ କରିବ, ଇଣ୍ଟୁ 7 ରେସିଓ ନେଇଯିବେ। ସେମିତି ଛଅ ପାର୍ଟକୁ, ଛଅ ମାନେ ଇନଭେଷ୍ଟମେଣ୍ଟକୁ ସେ 5 ମାସ ପର୍ଯ୍ୟନ୍ତ କରିଛି। 5 ମାସ ପରେ କ'ଣ କଲା ନା ୟା ଅଧା ୱିଡ୍ର କରିଦେଇଥିବ, ତିନି ପାର୍ଟ ରହିଥିବ, ତାକୁ କେତେ ମାସ ପର୍ଯ୍ୟନ୍ତ? ରେଷ୍ଟ 7 ମାସ ପର୍ଯ୍ୟନ୍ତ କରିବ। ଏଇଟା ବି ଆଡ଼୍ ହେବ, କରିଦେବେ। 5 କେ 5, 7 ଦୁଣେ 14, 14 5 19, is to 4 ପଞ୍ଚା 20, 7 ଦୁଣେ 14, 34, is to 6 ପଞ୍ଚା 30, 7 ତିରି 21, 51 ଟୋଟାଲ୍ ହେଇଗଲା। ଆମକୁ ସିଏ ଦେଲା ମନପ୍ରୀତର ପଚାରିଛି ବୋଧେ, ମନପ୍ରୀତ ସେୟାର ପଚାରିଲା ପ୍ରଫିଟ୍ ଦେହରୁ। 51 ବାଇ ଟୋଟାଲ୍ କେତେ ହେଉଛି? 51 ପ୍ଲସ୍ 34 ପ୍ଲସ୍ 19, 51 19 70, 34 104, ଇଣ୍ଟୁ କେତେ କରିବା? 37,336। ଆପଣଙ୍କୁ ଏଠି ସଲ୍ଭ କରିବା ନାହିଁ, ଆପଣ ଦେଖିବେ 51 ଗୁଣା ହେଇଛି, ମାନେ 51 3 ରହୁଛି, 3 ଇଣ୍ଟୁ 17 କଲେ 51 ହେଉଛି। ତା ଅପସନ୍ରେ 3 ମଲ୍ଟିପ୍ଲାଏ ଫ୍ୟାକ୍ଟର ଚେକ୍ କରିଦେବା, ଯଦି କଟୁଥିବ ଅପସନ୍ ଏଲିମିନେଟ୍ ହେଇଯିବ। ଦେଖିବା ଫାଷ୍ଟ ଅପସନ୍ ଦେଖିବା ନା, 9 3 12, 8 1 9, ମାନେ ଏଇଟା 3 କଟୁଛି, ଏଇଟା ହେଇପାରିବ। ଦେଖିବା ଆଗକୁ, ଦେଖିବା ଆଉ ଗୋଟେ 3 କଟୁଛି ନା ନାହିଁ। 9 3 9 9 18, 3 21, 1 22, ଏଇଟା 3 କଟିବନି, ମାନେ ହେବାର ନାହିଁ। ତାପରେ 6 2 8 2 10 1 11, 3 କଟୁନି, ଏଇଟା ବି ହେବାର ନାହିଁ। ତାପରେ 8 6 14 2 16 1 17, ଏଇଟା ବି ହେବାର ନାହିଁ। ଗୋଟେ ଅପସନ୍ କଟୁଛି, ଏଇଟା ମାରିଦେଇକି ଆଗକୁ ପଳେଇବେ। ଏଇଟା ଗୁଣାଗୁଣି ହରାହରି କରିବା ନାହିଁ। ଯଦି ଆମ ଯୋଡ଼େ ଅପସନ୍ କଟୁଥାନ୍ତା 3ରେ, ତାହେଲେ ଆମେ ସଲ୍ଭ କରିବାକୁ ଯାଇଥାନ୍ତେ। କିନ୍ତୁ କି ସବୁତକ ଅପସନ୍ ଯଦି 51 ଗୁଣା ହେଇଛି ଫାଇନାଲ୍ ଆନ୍ସର୍ ଦିହରେ, ମାନେ 3 ବି ଏଥିରେ ଥିବ ନା ନାହିଁ? ତ 3ଟା ଏଥିରେ କଟୁନି। ଫାଇନାଲ୍ ଆନ୍ସର୍ ଯେଉଁଟା ହେଇଗଲେ ସେ 3 ମଲ୍ଟିପ୍ଲାଏ ଫ୍ୟାକ୍ଟର ହେଇକି ଥିବ। ତ ଆପଣ 3 ମଲ୍ଟିପ୍ଲାଏ ଫ୍ୟାକ୍ଟର ଚେକ୍ କରିଦେଲେ ଆପଣଙ୍କର ଜଲ୍ଦି ହେଇଯିବ।
ତ ଏଇଟା ଥିଲା best approach. Next question. Question pause କରି ସଲ୍ଭ କରିବେ, ତାପରେ ମୁଁ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ, ପପୁଲେସନ୍ କ୍ୱେଶ୍ଚିନ୍ ସବୁଥିରେ ପକାଉଛି, ଜାଣିଛି ସେଥିପାଇଁ। କରେଣ୍ଟ ପପୁଲେସନ୍ ଏବେ ଟାଉନ୍ ଦେଲା 12,600, ଇନକ୍ରିଜ୍ ହେବ 25%। 25% ଭ୍ୟାଲୁ କେତେ ଆମେ ଜାଣିଛେ? 1/4। ଚାରି ଥିଲେ ପାଞ୍ଚ ହେବ, ତାମାନେ ମଲ୍ଟିପ୍ଲାଏ ଫ୍ୟାକ୍ଟର କେତେ ହେଇଯିବ? 5/4। ତାପରେ ସେ ପୁଣି ଇନକ୍ରିଜ୍ ହେଇଛି କେତେ? 60%। 60/100 କଟିଗଲେ 3/5, ମାନେ ପାଞ୍ଚ ଥିଲେ ବଢ଼ିକି କେତେ ହେଇଯିବ? ଆଠ, ମାନେ 8/5 ଆମେ ଗୁଣିବା। ସେମିତି ତାପରେ ଇଏରେ କ'ଣ ଡିକ୍ରିଜ୍ ହେଇଛି କୋଉଠି? 62%, ମାନେ 62/100, 31/50। 50 ଥିଲେ ଏଇଟା କମିଯିବ, କେତେ ହେଇଯିବ? 19/50 ଗୁଣିଆ। ଏତିକି କଲେ ଆପଣ କାମ ହେଇଯିବ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ, କେଉଁଠି କ'ଣ କାଟିପାରିବା? ଚାରିକୁ ଦୁଇରେ କାଟିଦେଲେ ଏଠି ଦୁଇ ହେଇଯିବ। ତାପରେ ପାଞ୍ଚ ପଞ୍ଚା 25, 250, ମାନେ ଶୂନ ଶୂନ କାଟିଦେବା। ତାପରେ ଏଇଟା ଦେଖନ୍ତୁ, ପାଞ୍ଚ ପାଞ୍ଚ କଟିଯିବ। ତାପରେ ଦେଖନ୍ତୁ, ଏଠି 19 ଆମେ ଦେଖିଲେ ଗୋଟେ ପ୍ରାଇମ୍ ନମ୍ବର ପଳେଇଗଲା। 19 ଯଦି ପ୍ରାଇମ୍ ନମ୍ବର ପଳେଇ ଯାଉଛି, ଆପଣ ଦେଖିବେ ଲାଷ୍ଟକୁ କ'ଣ କରିବେ ନା, 19ର କେଉଁ ଅପସନ୍ 19ରେ କଟୁଛି, ଆମେ ମଲ୍ଟିପ୍ଲାଏ ଫ୍ୟାକ୍ଟର ଚେକ୍ କରିଦେବା। ଯଦି ହେଇଗଲା ହେଇଗଲା, ନହେଲେ ନାହିଁ, ଲାଷ୍ଟ ସଲ୍ଭ କରିବା। ଯଦି ଦୁଇଟା ଅପସନ୍ ବାହାରିଲା 19ର ମଲ୍ଟିପ୍ଲାଏ ଫ୍ୟାକ୍ଟର, ତାହେଲେ କରିବା। ମୋତେ ଦେଖାଯାଉଛି ଜିନିଷ ଦେଖନ୍ତୁ, 19 ପଞ୍ଚା 95, ଶୂନ, 19 76, ଏଇଟା ଡାଇରେକ୍ଟ 19ରେ କଟୁଛି। ତାପରେ ଆଉ ଗୋଟେ ଜିନିଷ କମନ୍ ସେନ୍ସ ଦେଖନ୍ତୁ, ଆଙ୍କ ଭିତରେ ଗ୍ୟାପ୍ ଅଛି ଏକ, ଆ ଭିତରେ ଗ୍ୟାପ୍ ଅଛି ଦୁଇ, ଆ ଭିତରେ ଗ୍ୟାପ୍ ଅଛି ପାଞ୍ଚ। ତ ଏଗୁଡ଼ା କିଛି 19ରେ କଟିବେ କି? କେହି କଟିବେନି, ଗୋଟେ ଅପସନ୍ କଟିବ। ଆପଣ ବାଦ ଦେଇକି ଆଗକୁ ପଳେଇବେ, ନହେଲେ ଆପଣ ମାନୁଆଲ୍ ସଲ୍ଭ କରିପାରିବେ। ଆପଣ ଦେଖାଯାଉଛି ଅପସନ୍ ଏକ ଏକ ଗ୍ୟାପ୍ ଅଛି, 19 ନେକ୍ସଟ କେତେ? ଆଦେହରେ 19 ଆଡ଼୍ ହେବ, ନହେଲେ 19 ମାଇନସ୍ ହେଲେ 19ରେ କଟିବ ନା। ତ ଏଠି ଦୁଇ, ଏଠି ତିନି ପାଞ୍ଚ ଗ୍ୟାପ୍ ଅଛି ଅପସନ୍ ଭିତରେ, ତାହେଲେ ଏଇଟା 19ରେ କିଛି କଟିବନି ଅପସନ୍, ଗୋଟେ ଅପସନ୍ କଟିବ। ସେ ଆପଣ ଏକ୍ସପେକ୍ଟ କରୁଛି ଆପଣ ଏଇ ୱେରେ ହିଁ କରନ୍ତୁ, ଆପଣ ଏଇ ୱେରେ ହିଁ କରିବେ। ଆପଣ ଜମା ସେ ଗୁଣାଗୁଣି କରି ଟାଇମ୍ ୱେଷ୍ଟ କରିବେନି କି ଏନର୍ଜି ସାରିବେନି। ଏଇଟା ଥିଲା ବେଷ୍ଟ ଆପ୍ରୋଚ୍। ଏସବୁ ଏକ୍ଜାମ୍ କ୍ୱେଶ୍ଚିନ୍ ଉଠେଇଛି ମୁଁ। ଏ ଅପସନ୍ ତ ମୁଁ ନିଜେ ସେଟ୍ କରିନି, ଆଗୁଆ କହିଦେଇଛି। ଅପସନ୍ ସବୁ ଟିସିଏସ୍ର ଅପସନ୍ ଏଇଆ ହିଁ ଦେଇଥିଲା, ମୁଁ ମୋ ହିସାବରେ କିଛି ଅପସନ୍ ନେଇନି। ତ ନେକ୍ସଟ କ୍ୱେଶ୍ଚିନ୍ ୱେଟେଡ୍ ଆଭରେଜ୍, ଭଲ କ୍ୱେଶ୍ଚିନ୍ ଗୋଟେ ଅଛି। ଦେଖନ୍ତୁ, ଆପଣ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ ହେଉଛି ନା ନାହିଁ, ତାପରେ ମୋ ଆପ୍ରୋଚ୍ ଦେଖିବେ। ତ କ୍ୱେଶ୍ଚିନ୍ ଦେଲା, କରିଦେଲେ। ତ ମୋ ଆପ୍ରୋଚ୍ ଦେଖନ୍ତୁ। The weighted mean of marks of mathematics, science and English, ତିନିଟା ସବଜେକ୍ଟ ଅଛି। ମ୍ୟାଥମେଟିକ୍ସକୁ ଏମ୍ରେ ଡିନୋଟ୍ କରୁଛି, ସାଇନ୍ସକୁ ଏସ୍ରେ ଡିନୋଟ୍ କରୁଛି, ଇଂଲିଶରେ ଇ ଡିନୋଟ୍ କରିଦେଲି। ଆଙ୍କର ମାର୍କର ୱେଟେଜ୍, ମାନେ ଆଙ୍କର ୱେଟେଡ୍ ମାର୍କ ରହୁଛି, ସରି, ୱେଟେଜ୍ ମିନ୍ ମାର୍କ ରହୁଛି 82। ମାନେ ତିନି ଜଣଙ୍କର ଆଭରେଜ୍ ମାନେ ୱେଟେଜ୍ ମିନ୍ ମାନେ ଆମର ୱେଟେଡ୍ ମିନ୍ ମାନେ ଆମେ ଆଭରେଜ୍ ଧରିବା, ତିନି ଜଣଙ୍କର ଆଭରେଜ୍ ସ୍କୋର ରହୁଛି 82 ରହିଲା। ତାପରେ mark in mathematics and science ହେଲା, ମ୍ୟାଥମେଟିକ୍ସରେ ରହିଲା 76, ସାଇନ୍ସରେ ରହିଲା 88। ତାପରେ ଏତକ ଦେଇଦେଲା। ଇଂଲିଶରେ କେତେ ଆମକୁ ମାର୍କଟା ଦେଇନି। ତାପରେ କ'ଣ ଦେଇଛି? ରେସ୍ପେକ୍ଟିଭଲି ୱେଟେଜ୍ ଅଫ୍ ଇଂଲିଶ ହେଲା କେତେ? ସରି, ଦେଲା, ହଁ, ଆଙ୍କର ୱେଟେଜ୍ ଦେଇଥିଲା। ମ୍ୟାଥର ୱେଟେଜ୍ ଦେଲା 3, ତାପରେ ସାଇନ୍ସ ୱେଟେଜ୍ ଦେଲା 4, ଇଂଲିଶ ୱେଟେଜ୍ ଦେଲା 3 ଦେଇଦେଲା। ଆମକୁ ପଚାରିଲା ଯେ ଇର ମାର୍କ ଇନ୍ ଇଂଲିଶ ମାର୍କ କେତେ? ତ ୱେଟେଡ୍ ଆଭରେଜ୍ ମାନେ ଫର୍ମୁଲା କ'ଣ? ଆପଣ ଏମିତି ବେସିକ୍ଟା ଦେଖନ୍ତୁ, ଆକୁ ଆଧରେ ଗଣିବେ, ଆକୁ ଆଧରେ ଗଣିବେ। ଏଇଟା ତାହେଲେ ଏକ୍ସ ଧରି ପକାଉଛି, ଏକ୍ସକୁ ତିନି ଗଣିବେ। ଯେତେବେଳେ ବେସିକ୍ଟା କହୁଛି, ଆପଣ ମାନେ କନସେପ୍ଟ କେମିତି କରିବେ, କେମିତି ବାହାରେ? 76 into 3 plus 88 into 4 plus 3 into x is equal to 82ଟା average, overall average ଥିଲା ନା, 82 ଇଣ୍ଟୁ 3 4 7 3 10 କରିଦେବେ। ଆକୁ ଏଇଟା ଭ୍ୟାଲୁ ବାହାର କରିବେ, ଏତକ ବାହାର କରି ଏପଟେ ଫେଡ଼ିଦେବେ। ଆର ଭ୍ୟାଲୁ ଫେଡ଼ିଦେଲେ 3 ଏକ୍ସ ଭ୍ୟାଲୁ ଥିବ, ଫେଡ଼ିକି ଆପଣ ଏଇଟା ବାହାରି ପାରିବେ। ଏଇଟା ହେଲା ବେସିକ୍ ଥିଲା। କିନ୍ତୁ ଆମେ ଆଡ଼ଭାନ୍ସ ଆପ୍ରୋଚ୍ କେମିତି କରିବା ଦେଖନ୍ତୁ। ମାନେ ବେସିକ୍ରେ ଆମେ ଏଇଟା ବେସିକ୍ ଆପଣ କଲେ, ଏଇଟା କିଛି ନାହିଁ, ଆପଣ ଏଇ ଆପ୍ରୋଚରେ ଆନ୍ସର୍ ବାହାର କରିଦେବେ। ଆକୁ ସଲ୍ଭ କରି କରିବେ, ଏଇଟା ଟାଇମ୍ ଲାଗିବ। ଯଦି ନ ଜାଣିଛନ୍ତି ଏଇଥିରେ କରିବେ, ଛାଡ଼ିକି ଆସିବେନି କହୁଛନ୍ତି, ଏମିତି କରିବେ। କିନ୍ତୁ ଏକ୍ଜାମ୍ରେ ଆମେ କେମିତି କରିବା, ବେଷ୍ଟ ଆପ୍ରୋଚ୍ କ'ଣ ରହିବାର ଦେଖନ୍ତୁ। ଆମର ଟୋଟାଲ୍ ଓଭରଅଲ୍ ଆଭରେଜ୍ ଆମର ଅଛି 82। ଆମେ let's imagine କଲେ ତାଙ୍କର ଆଭରେଜଟା ସମସ୍ତଙ୍କ 82 ଅଛି ଧରି ପକାଇଲେ, ତାହେଲେ କ'ଣ ହେବ? ଏଇ ଆଭରେଜଠୁ ଏଇଟା କେତେ କମ୍ ରହୁଛି? 82ଠୁ 76 କେତେ କମ୍ ରହୁଛି? -6। ତ 6 କମ୍ ରହୁଛି। ଆର ୱେଟେଜଟା କେତେ? 3। ମାନେ ଆମେ ଟୋଟାଲ୍ 6ଟା 3 ଗୁଣିଦେଲେ -18 ଓଭରଅଲ୍ ଇମ୍ପାକ୍ଟ, 18 ଇମ୍ପାକ୍ଟ ପକାଉଛି, ମାନେ 18 କମ୍, 18 ଇମ୍ପାକ୍ଟ କମ୍ ପକାଉଛି, ମାନେ କମ୍ ରହୁଛି 18, -18 ରହିଲା। ଏଇଟା 82ରୁ କେତେ ଅଧିକ ଅଛି? +6, 6 ଅଧିକ ଅଛି। ତ ଆର ୱେଟେଜ୍ କେତେ? 4। ତ 6 ଚଉ 6 ଇଣ୍ଟୁ 4 କଲେ 24, ଏଇଟା ହେଲା +24। ଏ ଦୁଇ ଜଣ ମିଶିଗଲେ କେତେ ହେଇଯିବ? -18 +6 କରିଦେଲେ, +24 କରିଦେଲେ ଓଭରଅଲ୍ 6 ଏକ୍ସଟ୍ରା ରହୁଛି। ତ ଏଇ ପାର୍ଟରେ ଆମେ ଯଦି 6 ମାଇନସ୍ କରିବା, ତାହେଲେ ଆମ ବାଲାନ୍ସ ହେଇକି ଆଭରେଜଟା 82 ରହିବ। ତାମାନେ ଏଇ 6ଟାର ଆର ୱେଟେଜ୍ କେତେ ରହୁଛି? 3 ରହୁଛି। ଏଇ 6ଟା ତିନି ପାର୍ଟରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ, ଦୁଇ ପାର୍ଟ ମାଇନସ୍ କରିଦେଲେ 82ଟା ଆମେ ଆଜି ଆଭରେଜ୍ ଅଛି 82 ନା। ତ ଆମେ ଯଦି ଏପଟେ ଯେଉଁ ଜିନିଷଟା ବଢ଼ିଲା, ଏପଟେ ଯଦି ଆମେ ସେଇଟା କମେଇଦେବା, ତାହେଲେ ଓଭରଅଲ୍ 82 ମେଣ୍ଟେନ୍ ରହିବ ନା ନାହିଁ? ୱେଟେଡ୍ ଆଭରେଜ୍ ମିନିଂଟା କ'ଣ? ଆପଣ ବାଲାନ୍ସ କରିବେ, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆମେ ଏପଟ ଦୁଇ ପଟ ପାର୍ଟରେ ଯଦି ଆମେ ଯେଉଁ ଓଭରଅଲ୍ ଦେଖିଲେ, ଆଙ୍କର ଯଦି 6 ପାର୍ଟ ଏକ୍ସଟ୍ରା ରହୁଛି, ମାନେ ଆଭରେଜକୁ 82 ଧରିଲେ, ତାହେଲେ ଏପଟ ପାର୍ଟରେ, ଏଇ ଯେଉଁ ଇଂଲିଶ ପାର୍ଟରେ ଆମେ ଯଦି 6ଟାକୁ କମେଇଦେବା, ତାହେଲେ ଆମର କ'ଣ ହେଇଯିବ? ବାଲାନ୍ସ ହେଇକି ସେ 82 82 ରହିଯିବ। କିନ୍ତୁ ଆମେ ଯଦି ୱେଟେଜ୍ ଆର 1 ଦେଇଥାନ୍ତେ, ଆମେ ସେ 6କୁ 1ରେ ହରିଥାନ୍ତେ। ଯଦି ୱେଟେଜ୍ ଆର 3 ଦେଇଛି, 6ଟାକୁ ଆମେ 3 ହରିଦେବା, ତାହେଲେ ପର୍ ସବଜେକ୍ଟର ୱେଟେଜଟା କେତେ କମିଯିବ? 2 କମିଯିବ। ମାନେ ଆଭରେଜ ଆମେ 82 ଦେଇଥିଲେ, ତା ଦେହରେ ଆମେ 2 ମାଇନସ୍ କରିଦେଲେ ହେଇଯିବ କେତେ? 80। ଆପଣ ଯଦି ଥଣ୍ଡା ମୁଣ୍ଡରେ ଭାବିବେ, ଏଇଟା ହିଁ ବେଷ୍ଟ ଆପ୍ରୋଚ୍। ଦେଖିବା, ଏଠି ସଲ୍ଭ କରି ଦେଖେଇ ଦେଉଛି, ସେଇଆ ବାହାରିବ ନା ନାହିଁ।
ଦେଖନ୍ତୁ, 76 ତିରି କେତେ ହେଉଛି? 7 ତିରି 21, 6 ତିରି 18, 210 18 କେତେ? 228। ପ୍ଲସ୍ 88, 8 ଚଉ 32, 8 ଚଉ 32, 320 plus 32 352, plus 3 x is equal to 820। 3 x is equal to, ଦେଖିଦିଅନ୍ତୁ, 3 x is equal to 820ରୁ ଏଇଟା କେତେ ହେଇଯିବ? 300, ଏଇଟା ହେଲା 28, 52 ହେଇଯିବ 80, 580 ଫେଡ଼ିଦେବା। 820 ମାଇନସ୍ 580, 120 80 ଗଲେ 40, 240 ବାଇ 3 ଗଲେ କେତେ ହେଉଛି? 80 ବାହାରୁଛି ନା? ଆପଣ ଏଇଭାବେ କରିପାରିବେ। ଯଦି ଆପଣ ଏଇଟା ମୁଣ୍ଡରେ ନ ପଶେ, ଆପଣ ବେସିକ୍ କରି କରନ୍ତୁ। ଯଦି ଆପଣ ଟିକେ ଆଡ଼ଭାନ୍ସ ଜାଣିପାରୁଛନ୍ତି, ତାହେଲେ ଏଇଟା ହେଲା ବେଷ୍ଟ ଆପ୍ରୋଚ୍, ଯେଉଁଟା ମୁଁ କହିଲି। ଆପଣ ଏତେ ଏତେ ବଡ଼ ଭ୍ୟାଲୁ ଲଗାନି, ଛୋଟ ଛୋଟ ଭ୍ୟାଲୁ। ଆପଣ ଦେଖନ୍ତୁ, ଏଇ ଛୋଟ ଛୋଟ ଗୁଣ 2 3 ଗୁଣିକି ଆମେ କରିଦେଲେ। ଏତେ ଏତେ ବଡ଼ ନମ୍ବର ଦରକାର ଥିଲା କି? ଏଇଟା ଟାଇମ୍ ଟେକିଂ ଜିନିଷ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯଦି ଆପଣଙ୍କୁ ଯଦି ପରୀକ୍ଷାରେ ପଡ଼ିଛି, ଆପଣ ଚାନ୍ସ ନେବାର ଅଛି, ଆପଣ ଏହାର ମୁଣ୍ଡରେ ପଶୁନି, ଲଜିକ୍ ବୁଝିରେ ପଶୁନାହାନ୍ତି, ଆପଣ ବେଶୀ ଜାଣିଥିବେ, ଏଇ ବେସିକ୍ ଆପ୍ରୋଚ୍ ଆପଣ କରିଦେବେ। ଏମିତି ୱେଟେଜ୍ ଆପଣ ଦେଇଦେଇଛି। ଫାଷ୍ଟ କୋଶ୍ଚିନ୍ଟା କମ୍ପ୍ରିହେଣ୍ଡ କରନ୍ତୁ, କୋଶ୍ଚିନ୍ର ଲାଙ୍ଗୁଏଜ୍ କ'ଣ ବୁଝନ୍ତୁ, ତାପରେ ଆପଣ କରିପାରିବେ। ଏଇଟା ପରୀକ୍ଷାରେ ପଡ଼ୁଛି। ତାପରେ ଦୁଇଟା ଆପ୍ରୋଚ୍ ନେଇଆଇଲି, ଇଜି ଆପ୍ରୋଚ୍ ଏଇଟା ହେଲା, ଏଇଟା ହେଲା ବେସିକ୍ ଆପ୍ରୋଚ୍, ଏଇଟା ହେଲା ଆଡ଼ଭାନ୍ସ ଆପ୍ରୋଚ୍। ତ ଏଇଟା ଥିଲା ସଲ୍ୟୁସନ୍। ଆଉ ଟିକେ ମୁଁ ଏକ୍ସପ୍ଲେନ୍ କରି କହିଦେଉଛି, ଟିକେ ସ୍ପିଡ଼ରେ କହିଦେଲି, ବହୁତ ପିଲା ବୁଝିପାରିନଥିବେ। ଦେଖନ୍ତୁ, ୱେଟେଜଟା କ'ଣ? ଆପଣ ଏଇଟା ଇମାଜିନ୍ କରନ୍ତୁ କେମିତି, ଯଦି ଆପଣ ପାଇଁ ତିନିଟା ଭେରାଇଟିର, ମାନେ ଏକ୍ଜାମ୍ପଲ୍ ଦେଇ କହୁଛି, ସବୁଠି ଏ ଫର୍ମୁଲା କାମ ଲାଗିବ, ଆପଣ ବୁଝନ୍ତୁ କେମିତି ହେଇଛି। ଏଇଟା କ'ଣ, ଏଇଟା କ'ଣ? ଯଦି ଆପଣଙ୍କ ପାଖରେ ତିନିଟା ଭେରାଇଟିର ଚାଉଳ ଅଛନ୍ତି, ଚାଉଳ ଅଛି ଆପଣଙ୍କ ପାଖରେ, ତିନିଟା ଭେରାଇଟିର ଚାଉଳ ଅଛି, ଗୋଟେ ଏମ୍ ଭେରାଇଟି, ଗୋଟେ ଏସ୍ ଭେରାଇଟି, ଗୋଟେ ଇ ଭେରାଇଟି ଚାଉଳ ଅଛି। ତ କ'ଣ ଆପଣଙ୍କ ପାଖରେ ଏମ୍ ଭେରାଇଟିର ଚାଉଳର କଷ୍ଟ ରହିଲା 76, ଏସ୍ ଭେରାଇଟିର ରହିଲା କଷ୍ଟ ରହିଲା 88 ଟଙ୍କା। ତାପରେ ଇ ଭେରାଇଟିର କଷ୍ଟ ଆମେ ଜାଣିନେ ପ୍ରାଇସ୍ କେତେ ଟଙ୍କା ଦେଇଦେଲା। ତାପରେ ଥିଲା ଏମ୍ ଭେରାଇଟିର ଆପଣ 3 କିଲୋ ଚାଉଳ ଅଛି, ଏସ୍ ଭେରାଇଟିର 4 କିଲୋ ଚାଉଳ ଅଛି, ଇ ଭେରାଇଟିର 3 କିଲୋ ଚାଉଳ ଅଛି। ଆଉ ଓଭରଅଲ୍ ଆପଣଙ୍କ ଦେଇଦେଲା କେତେ ଟଙ୍କା? ଯେ ଆପଣ ଓଭରଅଲ୍ 3 କିଲୋ ମିକ୍ସ କରିଦେଉଛନ୍ତି, ତାହେଲେ ଆପଣ ତାର ଟୋଟାଲ୍ ପ୍ରାଇସ୍ଟା ହେଇଯିବ, ଆଭରେଜଟା ହେଇଯିବ କେତେ? 82। ଏଇଟା ହେଲା କନସେପ୍ଟ ମିନିଂ। ଏଇଟା ଆପଣ ବୁଝିପାରୁଛନ୍ତି, ଏଇଟା ୱେଟେଜ୍ ଆପଣ କନସେପ୍ଟ କ୍ଲିୟର ହେଇଯାଇଥିବ। ତ ଏଠି ଆମେ କ'ଣ ଦେଖିବା? ଏଇଟା ହେଲା କ୍ଲାସ୍ର ମାର୍କ ଦେଇଦେଲା। ମ୍ୟାଥରେ 76 ମାର୍କ, ଇଂଲିଶରେ 88 ମାର୍କ, ସରି, ସାଇନ୍ସରେ 88 ମାର୍କ, ଇଂଲିଶ ଆମେ ଜାଣିନେ କେତେ। ତାପରେ ୱେଟେଜଟା କ'ଣ ନା ଭାବିନିଅ କେତେଟା ଷ୍ଟୁଡେଣ୍ଟ, ମାନେ ଏତେ ତିନିଟା ଷ୍ଟୁଡେଣ୍ଟ ଅଛନ୍ତି, ଏ ଚାରିଟା ଷ୍ଟୁଡେଣ୍ଟ ଅଛନ୍ତି, ଏ ତିନିଟା ଷ୍ଟୁଡେଣ୍ଟ, ମାନେ ଏତେ ତିନିଟା ଷ୍ଟୁଡେଣ୍ଟ ଅଛନ୍ତି। ଏଇଟା ହେଲା ୱେଟେଜ୍ ରହିବ। ଟିକେ ଭଲସେ ବୁଝିବେ, ସେଇ ହିସାବରେ ଏଇଟା ଗୁଣା ହେଉଛି ଏଥିରେ। ଆଉ ଓଭରଅଲ୍ଟା କେତେ ହେବ? ଆମେ ଆକୁ ଆକୁ ଗୁଣିଆ, ଆକୁ ଗୁଣିଆ, ଆକୁ ଗୁଣିଆ, is equal to A overall ଉପରେ, ଓଭରଅଲ୍ ଆଭରେଜ୍ ଉପରେ ଏ ଟୋଟାଲ୍ ସମକୁ ଗୁଣିଦେଲେ ଆମର ବାଲାନ୍ସ ହେଇଯିବ। ତାକୁ ଆମେ କରିପାରିବେ। ତେଣୁ କନସେପ୍ଚୁଆଲ ଜିନିଷଟା କହିଦେଲି, ଟିକେ ଆଉ ଥଣ୍ଡା ମୁଣ୍ଡରେ ଭାବିବେ, ମୁଣ୍ଡରେ ପଶିବ ଲଜିକ୍ଟା। ଲଜିକ୍ ପଶିଗଲା ମାନେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ, ନହେଲେ ଆପଣ କମ୍ପ୍ରିହେଣ୍ଡ ହିଁ କରିପାରିବେନି। ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରିବେ, ଫାଷ୍ଟ ସଲ୍ଭ କରିବେ, ତାପରେ ଦେଖିବେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ଟା କରିଦେଲେ। ଦେଖନ୍ତୁ, ଆମକୁ କହିଲା ଏ ଆମେ ଫାଷ୍ଟ ଦେଖିବା ଏ ମ୍ୟାନ୍ର ରୋ ଆଟ୍ 7 କିଲୋମିଟର ଷ୍ଟିଲ୍, ମାନେ ଷ୍ଟିଲ୍ ୱାଟର ଆମେ ଧରିଥିଲେ, ଏକ୍ସକୁ ଧରିଥିଲେ ଷ୍ଟିଲ୍ ୱାଟର, ତାର ସ୍ପିଡ଼ ହେଲା 7 କିଲୋମିଟର ପର୍ ଆୱାର। ତାପରେ ଷ୍ଟ୍ରିମ୍, ମାନେ ଯେଉଁ ୱାଟର ଷ୍ଟ୍ରିମ୍ର ସ୍ପିଡ଼ଟା ମୁଁ ୱାଇ ଧରୁଛି, ୱାଇର ଯଦି ହେଉଛି ତା ସ୍ପିଡ଼ଟା ଦେଉଛି 3 କିଲୋମିଟର ପର୍ ଆୱାର ଦେଇଦେଲା। ତାପରେ ସେ କ'ଣ କହିଲା ନା ଗୋଟେ ଡିଷ୍ଟାନ୍ସକୁ ଯିବ ଆଉ ଫେରିବ 7 ଘଣ୍ଟାରେ। ଆମେ ଲେଟ୍ ସେ ଡିଷ୍ଟାନ୍ସକୁ ମୁଁ ଡି ଧରି ପକେଇଲି, ଡି ଧରି ପକେଇଲି। ଆମେ ଯଦି ଗଲାବେଳକୁ ଲେଟ୍ ସେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଡାଉନ୍ ଷ୍ଟ୍ରିମ୍ କନସେପ୍ଟ କ'ଣ? ଆମର ଏ ଦୁଇଟା ଆଡ଼୍ ହେଇଛି। ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତର ଅନୁକୂଳ, ମାନେ ଆପଣ ବୋଟ୍ର କିଛି 7 କିଲୋମିଟର ସ୍ପିଡ଼ ଅଛି, ସ୍ରୋତ 3 କିଲୋମିଟର ଠେଲିଦେଲା, ମିଶିଗଲା, ଆଡ଼୍ ହେଇକି ଆମର ଆଉ ଜୋର ଯିବ। ମାନେ ସ୍ରୋତର ଦିଗରେ ଗଲା, ଆପଣ ଜୋର ଜୋର ଯିବେ କ'ଣ ପାଇଁ? ଆପଣ ଯେତିକି ସ୍ପିଡ଼ ଥିବ ପ୍ଲସ୍ ଆଉ ଟିକେ ସ୍ରୋତର ସ୍ପିଡ଼ ମିଶିକି ଆପଣ ଆଡ଼୍ ହେଇଯିବ। ମାନେ 7 kilometre per hour, kilometre per hour plus 3 kilometre per hour ହେଲେ କେତେ? 10 କିଲୋମିଟର ପର ଆୱାର ହେଇଗଲା। ଏଇଟା ଆମର ଡାଉନ୍ ସ୍ପିଡ଼, ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ପାଇଲା। ଅପ୍ ଷ୍ଟ୍ରିମ୍ କ'ଣ? ଅପ୍ ଷ୍ଟ୍ରିମ୍ ୟୁଏସ୍ ହେଲା, ଅପ୍ ଷ୍ଟ୍ରିମ୍ ସ୍ପିଡ଼ ହେଲା କେତେ ଆମର? ଆପଣ ଯାଉଛନ୍ତି 7ରେ, ଆମର ଫେରିଲା ବେଳକୁ ଆମର ସେଇଠି ଗୋଟେ ଏରୁ ବି କି ଏରୁ ବି କି ଗଲେ ହେରି, ଏଇପଟେ ସବୁ ଢେଉଟା ଏଇପଟେ ସ୍ରୋତ ଯାଉଛି, ଆପଣ ଏଇପଟେ ଗଲେ ସ୍ପିଡ଼ରେ ଅଧିକ ପଳେଇଲେ, ଏପଟେ ଫେରିବେ, ଆପଣ ଆସିଥିବେ 7ରେ, ଇଏ ଠେଲୁଥିବ 3, ଆପଣ କମିଯିବ ନା ନାହିଁ? ଆପଣଙ୍କ ଓଭରଅଲ୍ ସ୍ପିଡ଼ କେତେ ହେଇଯିବ? 7 kilometre per hour minus 3 kilometre per hour ହେଇଯିବ। କେତେ ହେଇଯିବ? 4 କିଲୋମିଟର ପର ଆୱାର ହେଇଯିବ। ଏଇଟା କ'ଣ? ଏଇଟା ହେଲା ଅପଷ୍ଟ୍ରିମ୍ ସ୍ପିଡ଼, ଏଇଟା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼। ଗଲାବେଳକୁ ଡାଉନ୍ ଷ୍ଟ୍ରିମ୍ ଯାଉଛି, ଆଇଲା ବେଳକୁ ଅପଷ୍ଟ୍ରିମ୍ରେ ଆସିବ, ବା ଗଲାବେଳକୁ ଅପଷ୍ଟ୍ରିମ୍ ଯାଉଛି, ଆଇଲା ବେଳକୁ ଡାଉନ୍ ଷ୍ଟ୍ରିମ୍ ଆସିବ। କାରଣ ସ୍ରୋତ ଗୋଟେ ଡିରେକ୍ସନ୍ ବହୁଥିବ, ସେ କ'ଣ ଗଲା ଆଇଲା ବେଳକୁ ସ୍ରୋତ ଚେଞ୍ଜ ହେଇଯିବ କି? ତ ସେଇଟା ହେବନି। ତ ଏତିକି ଯଦି ଆମେ ଜାଣିଗଲେ, ବାସ୍ ଦେଖିବା ଡିଷ୍ଟାନ୍ସକୁ ଆମେ ଡି ଧରି ପକେଇବା। ଏଇ ଡି ଡିଷ୍ଟାନ୍ସକୁ ଗଲାବେଳକୁ ଲେଟ୍ ସେ ଗଲା ଡାଉନ୍ ଷ୍ଟ୍ରିମ୍ରେ ଗଲା, ଡାଉନ୍ ଷ୍ଟ୍ରିମ୍ ଗଲା କ'ଣ ତାପରେ କେତେ ଏଇଟା ଆଡ଼୍ ହେଇଯିବ? ଡାଉନ୍ ଷ୍ଟ୍ରିମ୍ ଗଲା ସ୍ପିଡ଼ କେତେ ହେଇଯିବ? ଆମେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିବା, 10 କିଲୋମିଟର ପର ଆୱାର କଲେ ପ୍ଲସ୍ ଆମେ କରିବା, ଆମେ ଟାଇମ୍ରେ ବାଲାନ୍ସ କରୁଛେ। ଦେଖନ୍ତୁ, ତାପରେ ଆଇଲା ବେଳକୁ ଆଉ ଗୋଟେ ସେମ୍ ଡିଷ୍ଟାନ୍ସ ଆସିଲା ବେଳକୁ ଫେରିକି ଆସିବ ନା, ଏ ଟୁ ବି ଗଲେ ଯେତିକି ଡିଷ୍ଟାନ୍ସ, ବି ଟୁ ଏ ଗଲେ ସେତିକି ଡିଷ୍ଟାନ୍ସ ହେବ, ଡିଷ୍ଟାନ୍ସ ସେତିକି ସମାନ ହେବ। ସେଇ ଡି ବାଇ ଆଇଲା ବେଳକୁ କ'ଣ, ଯଦି ଗଲାବେଳକୁ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଆଇଲା ବେଳକୁ ଅପ୍ ଷ୍ଟ୍ରିମ୍ରେ ଆସିବ, ତାମାନେ କେତେ ହେଇଯିବ? ଅପ୍ ଷ୍ଟ୍ରିମ୍ ସ୍ପିଡ଼ କେତେ ହେଇଯିବ? 4 କିଲୋମିଟର ପର ଆୱାର ହେଇଗଲା। ଏଇଟା ଟାଇମ୍ ହେଇଗଲା। ଏଇଟା ହେଲା ମାନେ ଗଲାବେଳକୁ ଅପ୍, ମାନେ କ'ଣ ଗଲାବେଳକୁ ଡାଉନ୍ ଷ୍ଟ୍ରିମ୍ ଟାଇମ୍ ପାଇଲେ, ଆଇଲା ବେଳକୁ ଅପ୍ ଷ୍ଟ୍ରିମ୍ ଟାଇମ୍ ପାଇଲେ, ଟୋଟାଲ୍ ଟାଇମ୍ ଦେଇଛି କେତେ? 7 ଘଣ୍ଟା। ଏତିକି ହେଲା କନସେପ୍ଟ। ଆପଣ ଆକୁ ଏମିତି LCM ନେଇକି ଯାତ୍ରା କରି କରିବେନି। ଏଇଠି ଦେଖନ୍ତୁ କେମିତି ସଲ୍ଭ, ବେଷ୍ଟ ଆପ୍ରୋଚ୍ କହୁଛି। ଆପଣ ଏଇ ଯାଏଁ ପହଞ୍ଚିଲେ, ଏଠି କିଲୋମିଟର କାଟିଦିଅନ୍ତୁ, ଏଇଟା ହେଇଗଲା। ହେଇଗଲା ପରେ D by 10 D by 4 is equal 7। ଏଠି ଆମ ରାଉଣ୍ଡ ଭ୍ୟାଲୁ ଦେଇଛି, ଏଠି ଆମ ଦଶମିକ କି ଅଛି ଭ୍ୟାଲୁ କିଛି ଦେଇଛି କି? ଦେଇନି। ତ ଆମେ ଡି ଭ୍ୟାଲୁ ଆମେ ଅପସନ୍ ଡାଇରେକ୍ଟ ଟ୍ରାଏ କରିବା ପକେଇକି, ସେ କେଉଁ ଭ୍ୟାଲୁ ପକେଇଲେ କଟିକି ଆନ୍ସର୍ ବାହାରିଯିବ। ଯଦି ଆମେ 16 ପକାଉଛେ, 16 ବାଇ 10 କଲେ 1.6 ଅଛି ଭ୍ୟାଲୁ ବାହାରିବ। ଦେଖ, 16 ବାଇ 10 କଲେ 1.6 ପ୍ଲସ୍ 16 ବାଇ 4 କଲେ 4 ହେବନି, 7 ହେଉନି। 22 ପକେଇଲେ ଅଛି ଭ୍ୟାଲୁ, ଆମେ ରାଉଣ୍ଡ ଭ୍ୟାଲୁ ଦେଖିବା, 20 ପକେଇବା। 20 ପକେଇଲେ 20 ବାଇ ଡିକୁ 20 ଧରୁଛି, କାରଣ ସେ ପଚାରିଛି ନା ଡିଟା କେତେ, ଡିଷ୍ଟାନ୍ସ କେତେ ପଚାରିଛି। ତାର ଅପସନ୍ ଡିଷ୍ଟାନ୍ସ ଦେଇଥିବ, ତମେ ଅପସନ୍ ଉଠେଇବା ଡିଷ୍ଟାନ୍ସଟା ଡି ପକେଇ। ସେଥିପାଇଁ ଆମେ ଅପସନ୍ ଉଠାଉଛେ। ଆପଣ ଡିଷ୍ଟାନ୍ସ କାହିଁ ଆମେ ଅପସନ୍ ଉଠେଇବା? ସେ ପଚାରିଛି ଡିଷ୍ଟାନ୍ସ, ଆମେ ସେଥିପାଇଁ ଅପସନ୍ ଡିଷ୍ଟାନ୍ସ ଦେଇଥିବ, ଆନ୍ସରଟା ଦେଇଥିବ, ଆମେ ଅପସନ୍ ପକେଇଲେ ଆମେ ଆନ୍ସର ପାଇପାରିବା। ଡିକୁ 20 ଧରି ପକେଇଲେ, ସି ଅପସନ୍ 20 ପକେଇଲେ କଟିଯିବ। 20 ବାଇ 10 କଲେ 2 ହେଇଯିବ, ପ୍ଲସ୍ 20 ବାଇ 4 କଲେ 5 ହେଇଯିବ, ଇକ୍ୱାଲ୍ ଟୁ 7 ହେଉଛି ନା ନାହିଁ? ତାମାନେ ଏଇଟା ହିଁ ଆନ୍ସର୍। ବାସ୍, ଆପଣ ସଲ୍ଭ କରିବେନି, ଏଇଠୁ ଏଇ ଯାଏଁ ପହଞ୍ଚି ଆସିଲେ ଏଇଠୁ ଅପସନ୍ଟା ପକେଇକି ଆପଣ ସଲ୍ଭ କରିକି ଆଗକୁ ପଳେଇବେ। ତ ଏଇଟା ଥିଲା ବେଷ୍ଟ ଆପ୍ରୋଚ୍, ଆଠୁ ଜଲ୍ଦି ଆମେ କରିପାରିବେନି। କ୍ୱେଶ୍ଚିନ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଭଲ କ୍ୱେଶ୍ଚିନ୍ ଗୋଟେ ଅଛି। ଫାର୍ଷ୍ଟ ସଲ୍ଭ କରନ୍ତୁ, ତାପରେ ମୁଁ ଆପ୍ରୋଚ୍ ଦେଖନ୍ତୁ। କରିଦେଲେ, ଦେଖନ୍ତୁ, ଆମକୁ ଦେଲା 5x square plus 7x minus 12 is equal to 0। Quadratic equation ଆମକୁ ଏଠି ଭାଙ୍ଗିବାକୁ ପଡ଼ିବ। ଏଇଟାକୁ ଭାଙ୍ଗିବା। କେମିତି ଭାଙ୍ଗିବା? କାହାକୁ କେତେରେ ଗୁଣିଲେ ହେବ ବାର ପଞ୍ଚା ମାଇନସ୍, କାହାକୁ କେତେରେ ଗୁଣିଲେ ହେବ ମାଇନସ୍ 60 ବା 60 ବା ମିଶେଇଲେ ହେବ ମାଇନସ୍ 60, ମିଶେଇଲେ ହେବ ପ୍ଲସ୍ 7। ଏଇଟା ମୋତେ ଦେଖାହେଉଛି, ଯଦି ଆପଣ ଦେଖା ନେଉଛି ଆପଣ କେମିତି କରିବେ ମୁଁ ସେଇଟା କହିବି, କିନ୍ତୁ ନର୍ମାଲ୍ ଦେଖାହେଉଛି କେମିତି ନା କ'ଣ ହେବ? ଆମେ ପ୍ଲସ୍ 12 ମାଇନସ୍ 5 କଲେ ହେଇଯିବନି? ପ୍ଲସ୍ 12 ମାଇନସ୍ 5 ହେଲା, ଗୁଣି ଦେଲେ କେତେ ହେଉଛି? ମାଇନସ୍ 60। ମିଶେଇଲେ କେତେ ହେଉଛି? ପ୍ଲସ୍ 7 ହେଉଛି। ତ ମୁଁ ଏମିତି ଲେଖିପାରିବି, ପ୍ଲସ୍ 12 ଏକ୍ସ ମାଇନସ୍ 5 ଏକ୍ସ ଭାଙ୍ଗିକି ଏଟାକୁ ଲେଖିପାରିବି। କଲେ ଦେଖିବା କେମିତି ଲେଖିବା। 5x square plus 12 x minus 5 x minus 12 is equal to 0। ତ ଏଠି ଯଦି ମୁଁ ଏକ୍ସ କମନ୍ ନେଇଯାଉଛି, କ'ଣ ହେବ? 5 ଏକ୍ସ ପ୍ଲସ୍ 12। ଏଠି ଯଦି ମାଇନସ୍ 1 କମନ୍ ନେଇଯାଉଛି, ସେ ରହିବ 5 x plus 12 equal to 0। X minus 1 into 5 x plus 12 is equal to 0। ତାହେଲେ x minus 1 is equal to କେତେ ହେଇଯିବ? ଏଠି ସେପଟେ ଗୁଣା ହେଲେ 0 ହେଇଯିବ। ତାହେଲେ ଏକ୍ସ is two 1 ହେଇଯିବ। ମାନେ ଦେଖନ୍ତୁ, ଏକ୍ସ ମାଇନସ୍ 1 ଏଟା ଦୁଇଟା ଗୁଣା ହେଇଛି ନା, ତାହେଲେ ଏକ୍ସ ମାଇନସ୍ 1 ଖାଲି ଦେଖିବା, ସେଇଟା ସେପଟେ ହରାଇଗଲେ ଟୋଟାଲ୍ 0 ହେଇଯିବ। ତାହେଲେ x minus 1 is equal to 0 ହେଇଯିବ। ତାହେଲେ ଏକ୍ସଟା is equal to minus 1 ସେପଟେ ଗଲେ ପ୍ଲସ୍ 1, ଗୋଟେ ରୁଟ୍ ପାଇଗଲେ। ସେମିତି ଆଉ ଗୋଟେ ରୁଟ୍ କ'ଣ ହେବ? 5 ଏକ୍ସ, ତାହେଲେ ଏଇ 5 ଏକ୍ସ ପ୍ଲସ୍ 12 ସେମିତି ବାହାର କରିବାକୁ ଗଲେ 5 x plus 12 is equal to x minus ସେପଟେ ଗୁଣା ହେଇଯିବ, ହେଲେ 0 ହେଇଯିବ। ତାହେଲେ 5 x plus 12 is equal to 0। ତାହେଲେ 5 ଏକ୍ସ is equal to କେତେ ହେଇଯିବ? ସେପଟେ ଗଲେ 12, ସେପଟେ ଗଲେ ମାଇନସ୍ 12 ହେଇଯିବ। X is equal to minus 12 by 5। କହିଥିଲା ନେଗେଟିଭ୍ ରୁଟ୍, ତ ମାଇନସ୍ 12 ବାଇ 5 ହେଲା ନେଗେଟିଭ୍ ରୁଟ୍। ତାପରେ ଦେଖିବା ଆଉ ଗୋଟେ ଆପ୍ରୋଚ୍ ଦେଖିବା। ଯଦି ଆପଣ ଏଇଟା ଭାଙ୍ଗି ପାରୁଛନ୍ତି ଭଲ ଅଛି, ଯଦି ନ ଭାଙ୍ଗି ପାରୁଛନ୍ତି, ପରୀକ୍ଷାରେ ଭାଙ୍ଗି ପାରୁନାହାନ୍ତି, ତାହେଲେ ଆପଣ କେମିତି କରିବେ? ଷ୍ଟାଣ୍ଡାର୍ଡ଼ ଫର୍ମୁଲା, ଶ୍ରୀଧର ଆଚାର୍ଯ୍ୟଙ୍କ ଫର୍ମୁଲା, ରୁଟ୍ ବାହାର କରିବା ଡାଇରେକ୍ଟ କେମିତି? Minus b plus minus b square minus 4 a sir root over by 2 a। ଏଇଟା ହେଲା ଫର୍ମୁଲା। ଦେଖନ୍ତୁ, ଏଥିରେ ଦେଖିବେ ଏଇଟା କ'ଣ? ଏକ୍ସର ଏକ୍ସ ସ୍କୋୟାର କୋଫିସିଏଣ୍ଟ ଏ, ତାପରେ ବିଟା ହେଲା ଆର୍ କୋଫିସିଏଣ୍ଟ ହେଲା ବି, ଏକ୍ସର କୋଫିସିଏଣ୍ଟ ହେଲା ବି, ଏ ଟୋଟାଲଟା ହେଲା ସି। ଧରି ପକେଇଲେ ଏଠି ଖାଲି ଭ୍ୟାଲୁ ପୁଟ୍ କରିଦେବା। ଏଠି କ'ଣ ଦେଇଛି? ବି ଦେଇଛି, ମାଇନସ୍ ବି 7 ଅଛି, ବିର ଭ୍ୟାଲୁ ଏଠି ପ୍ଲସ୍ 7 ଅଛି, ମାନେ ଏଠି 7 ଅଛି, ପ୍ଲସ୍ 7 ଅଛି, ଏଠି ମାଇନସ୍ ବି ଧରିବା, ମାନେ ମାଇନସ୍ ଅଫ୍ 7 ଧରିଲେ ପ୍ଲସ୍ ମାଇନସ୍ ରହିଲା। ବି ସ୍କୋୟାର ମାଇନସ୍ 4 ବାହାର କରିବା। ବି ସ୍କୋୟାର କେତେ? 7 ସ୍କୋୟାର 49, ମାଇନସ୍ 4 ଏ ସି। ଏର ଭ୍ୟାଲୁ କେତେ? ମାନେ 4 ଇଣ୍ଟୁ 5 ଇଣ୍ଟୁ ସି କେତେ? ମାଇନସ୍ 12 ଇଣ୍ଟୁ ମାଇନସ୍ 12 ଗୁଣି ଦେଲେ ମାଇନସ୍ ବା 12 ପଞ୍ଚା 60, ଚଉ 240, ମାଇନସ୍କୁ ମାଇନସ୍ ହେଲେ ପ୍ଲସ୍ ହେଇଯିବ, ମାନେ 49 ପ୍ଲସ୍ 240 ହେଇଯିବ ତାର ରୁଟ୍ ଓଭର୍। ମାନେ ଏଇଟା ଟୋଟାଲ୍ ଟୁ ଏ ହେଲା କେତେ? 5 ଏ 5 ଇଣ୍ଟୁ 2 10 ହେଇଗଲା। ଏ 49 ପ୍ଲସ୍ 240 ଗଲେ କେତେ ହେଉଛି? 289। ତ ରୁଟ୍ ଓଭର୍ କେତେ ହେଇଯିବ? 17। ତାମାନେ ଆମେ ଚାହିଁଗଲେ b square minus 4 square ପରେ 17, ମାଇନସ୍ 17 ପ୍ଲସ୍ ମାଇନସ୍ 17 ବାଇ 10। ତାମାନେ ଗୋଟେ କରିବା, ମାଇନସ୍ 7 ପ୍ଲସ୍ 17 ବାଇ 10 ବାହାରି ପଡ଼ିବ କେତେ? 10 ବାଇ 10 is equal to 1। ଗୋଟେ ରୁଟ୍ ବାହାରି ପଡ଼ିଲା। ଆର ରୁଟ୍ କେମିତି ବାହାର କରିବା? ମାଇନସ୍ 7 ମାଇନସ୍ 17, ସରି, ମାଇନସ୍ 17 ବାଇ 10 ହେଲା କେତେ? ମାଇନସ୍ 17 7 ମାଇନସ୍ 24 ବାଇ 10 ହେଲେ କେତେ ହେଇଯିବ? ମାଇନସ୍ 12 ବାଇ 5। ଆପଣ ଏଇଟା ବି ନେଗେଟିଭ୍ ବାହାର କଲେ ଏମିତି ବାହାର କରିବେ, ନହେଲେ ଭାଙ୍ଗି ପାରିଲେ ଭଲ ଅଛି, ନହେଲେ ଏଇ ଫର୍ମୁଲା ଆପଣ ବାହାର କରିପାରିବେ। ବାସ୍, ଛାଡ଼ିବେନି, କ୍ୱେଶ୍ଚିନ୍ ଇଜି ଅଛି। ବାସ୍, ଯଦି ପ୍ରାକ୍ଟିସ୍ କରିଦେବେ କରିଦେବେ। ମୁଁ ଟୋଟାଲ୍ ଏଇ ଭିଡ଼ିଓଟା ପଢ଼େଇ ଦେଇଛି କି ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବେ। ମୁଁ ଘଣ୍ଟେ ଭିତରେ ଟୋଟାଲ୍ ସାରି ଦେଇଛି, ଘଣ୍ଟେ ନା 40 ମିନିଟ୍ ମୁଁ ସାରି ଦେଇଛି। ଆପଣଙ୍କ ସବୁ କନସେପ୍ଟ କ୍ଲିୟର ହେଇଯିବ ଯାହା ଏକ୍ଜାମ୍ରେ ପଡ଼ୁଛି। ତ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମିକ୍ସଚରର ଗୋଟେ। ଦେଖନ୍ତୁ, ଫାଷ୍ଟ ସଲ୍ଭ କରନ୍ତୁ, ତାପରେ ମୋ ଆପ୍ରୋଚଟା ଦେଖିବେ। କରିଦେଲେ। ସେ କହିଲା the ratio of lemon juice and water, lemon juice ମୁଁ ଏଲ୍ ଜେରେ ଲେଖିଦେଉଛି, ଆଣ୍ଡ ୱାଟର କେତେ ରହୁଛି? 3:4। ଟୋଟାଲ୍ କେତେ ହେଉଛି? 7। 7 ୟୁନିଟ୍ର ଭ୍ୟାଲୁ କେତେ ଦେଲା ଆମର? ଦୁଇଟା ମିକ୍ସଚର କେତେ ଭ୍ୟାଲୁ ହେଉଛି? 7 ଲିଟର। ଏଇଟା ହେଲା 7 ଲିଟର ଟୋଟାଲ୍ ଯେଉଁ କ୍ୱାଣ୍ଟିଟି। ତାହେଲେ ଏ 3 ଲିଟର, ଇଏ 3 ଲିଟର ଥିବ, 4 ଲିଟର ଥିବ, ଏଇ 7 ଲିଟର ଥିବ। ଜାଣିଲେ, ବେସିକଟା ଜାଣିଗଲେ। ତାପରେ ପଚାରିଲା ଇନ୍ ମାନେ କେତେ ଆମେ ୱାଟର ଆଡ଼୍ କରିବା ଯାହାଫଳରେ ଆମର ରେସିଓଟା ଚେଞ୍ଜ ହେଇକି 4:7 ହେଇଯିବ। ମାନେ ଏଇଟା 4:7 ରେସିଓରେ କନଭର୍ଟ ହେଇଯିବ। ଆପଣ ଭାବନ୍ତୁ ଗୋଟେ ଜିନିଷ, ଆମେ ୱାଟର ଆଡ଼୍ କରିବା, ତାମାନେ ଇନିସିଆଲ୍ ମାନେ ମିକ୍ସଚର ଯେତିକି ଲେମନ୍ ଜୁସ୍ ଥିଲା, ଫାଇନାଲ୍ ବି ସେତିକି ଥିବ ଲେମନ୍ ଜୁସ୍ ନା ନାହିଁ? ସେଥିରେ କ'ଣ କିଛି ଚେଞ୍ଜେସ୍ ହେଇଛି? ଆମେ ପାଣି ଆଡ଼୍ କରୁଛେ ନା, ପାଣି ଆଡ଼୍ କଲେ ପାଣିର କ୍ୱାଣ୍ଟିଟି ବା ପାଣିର ଇଏ ଭ୍ୟାଲୁ ବଢ଼ିବ। ଲେମନ୍ ଜୁସ୍ ଯାହା ଥିଲା ଏଠି, ସେଠି ବି ସେୟା ରହିବ, ଖାଲି ରେସିଓ ବଦଳିଛି। ତମେ ରେସିଓ ସମାନ କରିଦେବା, ଆକୁ ଏ ଦୁଇଟା ସମାନ କରିଦେବା। ଏଠି ଯେତିକି ଥିବ ସେତିକି ଥିବ ନା? ତ ଏଠି ଯେଉଁ କ୍ୱାଣ୍ଟିଟି ସେଇ କ୍ୱାଣ୍ଟିଟି ଅଛି, ମାନେ ଆକୁ ସମାନ କରିଦେବା। କେତେ ସମାନ କରିବା? କେମିତି? ଏଲସିଏମ୍ ନେଇଯିବା। ଏଠି 4 ଗୁଣିଦେବା, ଏଠି 3 ଗୁଣିଦେବା, ହେଇଯିବ। ଟୋଟାଲ୍ ଗୁଣନ୍ତୁ, କେତେ ହେଲା? ନ୍ୟୁ ରେସିଓ କ'ଣ ବାହାରି ପଡ଼ିବ? 4 ତିରି 12 ଇସ୍ ଟୁ 4 ଚଉ 16। ସେମିତି ଏଇଟା 4 ତିରି 12 ଇସ୍ ଟୁ 3 ସତା 21। ଏଇଟା ସମାନ ହେଇଗଲା ଲେମନଟା। ଯେ ଆମେ କଣ୍ଡିସନ୍ ସାଟିସ୍ଫାଇ କଲା, ଏଠି ଯେତିକି ଲେମନ୍, ଏଠି ସେତିକି ଲେମନ୍ ହେଇଗଲା। ୱାଟରରେ ଡିଫରେନ୍ସ ବାହାରି ପଡ଼ିଲା। କେତେ ଡିଫରେନ୍ସ ରହିଲା? 5 ୟୁନିଟ୍ର ବା 5 ଲିଟରର। କିନ୍ତୁ ଆମର ଆକ୍ଚୁଆଲି 5 ଲିଟର ହେବ କି? ଦେଖନ୍ତୁ, ଆମର ଏଇ ଯେଉଁ ଏଇଟା ବାହାରିଲା କେତେ? 7 ଲିଟର ଯେଉଁ ଇନିସିଆଲ୍ ଥିଲା, ଏଇଟା 3 ଲିଟର 4 ଲିଟର ଥିଲା। ଏଇ 12 ୟୁନିଟ୍ର ଭ୍ୟାଲୁ ହେଲା 3 ଲିଟର, ବୁଝିପାରୁଛନ୍ତି ନା ନାହିଁ? ଏ 16 ୟୁନିଟ୍ର ଭ୍ୟାଲୁ ହେଲା 4 ଲିଟର। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 4 ବାଇ 16, 4 ଲିଟର ବାଇ 16। ତାହେଲେ ଆମକୁ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? ଇଣ୍ଟୁ 5 କରିଦେବା, କେତେ? 20 ବାଇ 16 କିଲୋ କେତେ ହେବ? 1.25 ଲିଟର, ଅପସନ୍ ଏ। ବାସ୍, ଏଇଟା ଥିଲା ବେଷ୍ଟ ଆପ୍ରୋଚ୍। ଆପଣ ବାସ୍ ଥରେ ଆଉ ଥରେ ଥଣ୍ଡା ମୁଣ୍ଡରେ ଦେଖିବେ, ଆପଣ ମୁଣ୍ଡରେ ଫିଟ୍ ହେଇଯିବ। କ୍ୱେଶ୍ଚିନ୍ ଏଇଟା ହେଲା ଟ୍ରିଗ୍ନୋମେଟ୍ରିରେ। ଆପଣ ଦେଖନ୍ତୁ, ଫାଷ୍ଟ ସଲ୍ଭ କରନ୍ତୁ, ତାପରେ ଆପ୍ରୋଚଟା ଆପଣ ଦେଖନ୍ତୁ। କରିଦେଲେ? କିଛି ନାହିଁ ଏ କ୍ୱେଶ୍ଚିନ୍ ଦେହରେ। ମୁଁ ଏଇଟା ଅଲରେଡ଼ି ଟ୍ରିଗ୍ନୋମେଟ୍ରି ଯେଉଁ ଘଣ୍ଟାଏ ପଢ଼େଇଛି, ସେଇ କନସେପ୍ଟରେ ଆସିଛି। ମୁଁ କହିଛି ନା, ସେଇ କନସେପ୍ଟ ହିଁ ସବୁ ଆସୁଛି। ଆପଣ ସେଇ ଘଣ୍ଟାଏ ଦେଖନ୍ତୁ, ଆପଣ ଟ୍ରିଗ୍ନୋମେଟ୍ରିର ଭୟ କଟିଯିବ, ଆପଣ ସବୁ କ୍ୱେଶ୍ଚିନ୍ କରିଦେବେ। ଏଥିରେ କ'ଣ ଦେଲା? Sine 3A equal to cos A minus 22। ଆମେ ଜାଣିଛେ, ଯଦି A plus B equal to 90 ହେଉଛି, ତାହେଲେ sine A is equal to cos 90 minus A। ଏଇଟା ହେଲା କନସେପ୍ଟ। ତାହେଲେ sine A is equal cos 90 ମାନେ ଏ ମାଇନସ୍ 22 ହେଲା। ଯଦି ଏ ପ୍ଲସ୍ ବି ହେଲା 90 ହେଉଛି, ତାହେଲେ ସାଇନ୍ 3A ଦେଲା, ଏଇଟା ଯେତିକି ହେବ, କସ୍ର ଭ୍ୟାଲୁ ସେତିକି ହେଉଛି, ମାନେ କସ୍ର ଏଇଟା କେତେ ହେଇଯିବ? 90 ମାଇନସ୍ 3A। ସେଇଭଳିଆ ଜିନିଷଟା ହେଉଛି, ମାନେ ଏଇଟା ଆଉ ଏଇଟା ମିଶିଲେ 90 ହେବ, ମାନେ ଏଇଟା ଆଉ ଏଇଟା ମିଶିଲେ 90 ହେବ। ତାହେଲେ ତ ସାଟିସ୍ଫାଇ କରିବ ସାଇନ୍ ଏଇ ଭ୍ୟାଲୁଟା ଯାହା ହେବ କସ୍ର ସେ 90। ଏଇଟା ମୁଁ ପଢ଼େଇ ଚଲିଲି, ଆପଣ ଆଉ ଥରେ ଥଣ୍ଡା ମୁଣ୍ଡରେ ଭାବନ୍ତୁ। ଏ ପ୍ଲସ୍ ବି ଯଦି 90 ଡିଗ୍ରୀ ହେବ, ତାହେଲେ ଆମର ସାଇନ୍ ଏ ଯେତିକି ହେବ, କସ୍ 90 ମାଇନସ୍ ମାନେ ଏଇଟା ଆଉ ଏଇଟାର ଭ୍ୟାଲୁ ମିଶିକି ସବୁବେଳେ 90 ହେବ। ମାନେ 3A plus A minus 22 ର ଭ୍ୟାଲୁ ସବୁବେଳେ ହେବ 90 degree। 4A is equal to, sorry, 4A minus 22 is equal to 90 degree। 4A is equal to 90 plus 22, 112। ଏ କେତେ? 112 ବାଇ 4, 28 ଡିଗ୍ରୀ। ମାରିକି ପଳେଇବେ, କିଛି ନାହିଁ। ବେଶୀ କୋଶ୍ଚିନ୍ଟା ଆପଣ ଯଦି ବୁଝିପାରୁନାହାନ୍ତି, ଆପଣ ଟ୍ରିଗ୍ନୋମେଟ୍ରି ଭିଡ଼ିଓକୁ ଯାଆନ୍ତୁ, ସେଠି ମୁଁ ଡିଟେଲରେ କହିଛି। ଏଇଟା ସେଇ କନସେପ୍ଟ ପକେଇ କରିଦେବେ। ଇଜି କୋଶ୍ଚିନ୍ ଅଛି, ଆମେ ଛାଡ଼ିଦେଲେ ପଛେଇଯିବେ ପିଲାଙ୍କଠୁ। ତ ଏଇଟା ଥିଲା ବେଷ୍ଟ ଟ୍ରିକ୍। ତ ଲାଷ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ ଫାଷ୍ଟ ପଢ଼ନ୍ତୁ, ସଲ୍ଭ କରନ୍ତୁ, ତାପରେ ମୁଁ ଆପ୍ରୋଚଟା ଦେଖିବେ। ସଲ୍ଭ କରିଦେଲେ? ଦେଖନ୍ତୁ କ'ଣ ଦେଲା ଏ ପର୍ସ। ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଆମକୁ ଯଦି ଆନ୍ସର୍ ସିଏ ଗୋଟେ ନା କୋଶ୍ଚିନ୍ ପର୍ସନ୍ ଯଦି କହିବା, a person sells two oven for 26,397. The cost price of second oven equal to the selling price of first oven. ତାପରେ ଦେଲା କ'ଣ? If the first oven is sold at a 100% profit and the second oven sold at 25% loss, then what is the overall percentage profit or loss? ଆମକୁ ସେ ଆନ୍ସର୍ ପଚାରିଲା କେଉଁଥିରେ? ଓଭରଅଲ୍ ମାନେ ପ୍ରଫିଟ୍ ପରସେଣ୍ଟେଜ୍ ସେ ପଚାରିଲା। ତାକୁ ଆନ୍ସର୍ ପରସେଣ୍ଟେଜରେ ପଚାରୁଛି, ତାହେଲେ ଆମକୁ ଏକ୍ଜାକ୍ଟ ଭ୍ୟାଲୁ ଦରକାର ନାହିଁ ବା 26,397 ଦେଇନି, ଏଇଟା ଖାଲି ଆମର ମିସଲିଡ୍ କରିବାକୁ ଦେଇଛି। ଆପଣଙ୍କର ଏଇଟା କିଛି ଏକ୍ଜାମରେ ୟୁଜ୍ ହିଁ ହେବନି। ଆମେ ସଲ୍ଭ କରି ଆପଣ ସେଟା ୟୁଜ୍ ହିଁ ହେବନି, ଆପଣ ରେସିଓ ନେଇ କରିଦେବେ। କେମିତି କରିବେ ଦେଖନ୍ତୁ, ଆପଣଙ୍କ ମାଇଣ୍ଡ କ୍ଲିୟର ହେଇଯିବ। ଆପଣ ଏଇଟା ଜମା ସେ ଭ୍ୟାଲୁ ୟୁଜ୍ କରି ଆପଣ ମିସଲିଡ୍ କରିବାକୁ ଦେଇଥିଲା ଭ୍ୟାଲୁଟା। ଓଭାନ୍ ୱାନ୍, ଓଭାନ୍ ୱାନ୍ ତାର କ'ଣ ଦେଲା? ସିପି କେତେ ହେଇଥିବ ତାର? ଲେଟ୍ ତା ସିପି ହେଲା 100%, ତାପରେ ତାର ଏସ୍ପି ହେଲା କେତେ? 200%। ତ ଏଇଟା 200% କାହିଁ ହେଲା? କାହିଁକିନା ଆମର ସିପି ଥିଲା 100%, ପ୍ରଫିଟ୍ ହେଲା 100%। ଆମେ ଜାଣିଛେ ସିପିରେ ଆମେ ପ୍ରଫିଟ୍ ଆଡ଼୍ କଲେ ଆମେ ଏସ୍ପିରେ ପହଞ୍ଚିବା। ତ 100% ସିପିରେ ଆମେ ଆଉ 100% ପ୍ରଫିଟ୍ ଆଡ଼୍ କରିଦେଲେ 200% ତା ଏସ୍ପି ହେଇଗଲା। ତ ଓଭାନ୍ ଟୁ ତାର କ'ଣ ଦେଲା? ସେ କହିଥିଲା ଯେ ଆମର ମାନେ ଫାଷ୍ଟ ଓଭାନ୍ର ସେଲିଂ ପ୍ରାଇସ୍ ଯେତିକି ରହିବ, ସେକେଣ୍ଡ ଓଭାନ୍ର କଷ୍ଟ ପ୍ରାଇସ୍ ସେତିକି, ମାନେ ଏଇଟା 200% ହେଇଯିବ ଆର କଷ୍ଟ ପ୍ରାଇସ୍। ତାପରେ ଆ ଦେହରେ ସେ କ'ଣ କଲା ନା 25% ଲସ୍ କରୁଛି। ତାହେଲେ ଆର ସେଲିଂ ପ୍ରାଇସ୍ କେତେ ହେଇଯାଇଥିବ? ଆର ଆମେ ଆର ଯଦି 25% ଲସ୍ କରୁଛି, ଆର 75% ସେ ବିକିଥିବ, ତାହେଲେ 200ର 75% କେତେ ହେଉଛି? 150%। ସବୁଥିରେ percentage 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 କାଟିଦେବା। ରେସିଓରେ ଆମ କାମ ହେଇଯିବ। ଏଠି ସବୁଥିରେ ଆମର କ'ଣ 50 କମନ୍ ନେଇଗଲେ, 50 କାଟିଦେଲେ। ଦେଖନ୍ତୁ, ଏଠି 50 କାଟିଲେ 2, ଏଠି 50 କାଟିଲେ 4, ଏଠି 50 କାଟିଲେ 4, ଏଠି 50 କାଟିଲେ 4, ଏଠି 50 କାଟିଲେ 3। ଆମେ ପାଇଗଲେ ଆମର ଟୋଟାଲ୍ ସିପି। ଏଇ ଟୋଟାଲ୍ ଦୁଇଟା ଓଭାନ୍ କଷ୍ଟ ପ୍ରାଇସ୍ କେତେ ହେବ? ଏଇଟା 4, ଏଇଟା 2, ଏଇଟା 4, ଟୋଟାଲ୍ କେତେ ହେଲା? 4 2 6 ପାର୍ଟ। ତାର ଟୋଟାଲ୍ ଦୁଇଟା ଓଭାନ୍ ସିପି ହେଇଗଲା 6।
ଦୁଇଟା ମାନେ SP ହେଇଗଲା କେତେ? 4 3 7 ପାଇଗଲେ। ଏଇଟା ହେଲା କଷ୍ଟ ପ୍ରାଇସ୍ ଥିଲା, ଏଇଟା ତ ସେଲିଂ ପ୍ରାଇସ୍ ଓଭରଅଲ୍। ତାର ଟୋଟାଲ୍ ଡିଫରେନ୍ସ କେତେ ହେଉଛି? ମାନେ ୱାନ୍ ପାର୍ଟ ସିଏ ପ୍ରଫିଟ୍ କରୁଛି କାହା ଉପରେ? ଅନ୍ the base of 6, ମାନେ କଷ୍ଟ ପ୍ରାଇସ୍ ଉପରେ ୱାନ୍ ପାର୍ଟ ପ୍ରଫିଟ୍ କରୁଛି। ଇଣ୍ଟୁ 100 କରିଦେବେ। ଆପଣ ଜାଣିଛନ୍ତି 1/6ର ଭ୍ୟାଲୁ ହେଲା 16.67%। ମାରିଦେବେ, ଆଗକୁ ପଳେଇବେ। ନହେଲେ ଆପଣ ଏମିତି କରନ୍ତୁ, 100କୁ ଗୁଣିବେ, 100 ବାଇ 6 କରିବେ, ତାହେଲେ ବି ଏଇ ଆନ୍ସର୍ଟା ବାହାରିବ। ତ ଏଇଟା ଥିଲା ଆଜିର ଫାଇନାଲ୍ କ୍ୱେଶ୍ଚିନ୍। କେମିତି କ'ଣ ଲାଗିଛି କହିବେ। ଆଉ ସବୁତକ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସିରିଜ୍ ଚାଲିବ ଡେଲି ବେସିସ୍ରେ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟ କରିବେ। ଆଉ ଭିଡ଼ିଓ ରେସ୍ପନ୍ସ ତ ଭଲ ରହୁଛି ସବୁବେଳେ ଭଳିଆ। ଆମେ ଏଇଟା ଆଜି ଡିଟେଲ୍ ଡିସ୍କସନ୍ କଲେ, ଯାହା ଯାହା ସବୁ ସବୁ ଭେରାଇଟିର ଆଣିଛି, ମାନେ ଯାହା ଆପଣ ଦେଖିକି ଜାଣିପାରୁଥିବେ, ଅଲ୍ ଚାପ୍ଟର ଆମେ କଭର୍ କରୁଛେ। ଯଦି ଗୋଟେ ଛାଡ଼ି ଯାଇଥିବ, ଛାଡ଼ି ଯାଇଥିବ। ତ ଏକ୍ଜାମ୍ ପ୍ରସ୍ପେକ୍ଟିଭରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଦେଖି ଚାଲନ୍ତୁ, ଭିଡ଼ିଓ ଆଣି ଚାଲୁଥିବି। ତ ଏ ସିରିଜ୍ ଚାଲିବ ଶେଷ ପର୍ଯ୍ୟନ୍ତ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।